ଆଜି ବହୁତ ଜୋର ପଡ଼ିଛି।
ଶାଶ୍ୱତ ଫୋନ କରିଥିଲା।
ଆଚ୍ଛା।
ଆମେରିକାରେ ବି ବହୁତ ଥଣ୍ଡା।
ହଁ।
ମତେ ଲାଗୁଛି ଏ ତାରି ପ୍ରଭାବ ବୋଧେ।
ହଁ, ଥଣ୍ଡା ପାଗ ବି ତ ଏବେ ଇମ୍ପୋର୍ଟେଡ୍ ହେଲାଣି। ଆମେରିକାର ୱେଦର କଣ୍ଡିସନ ଆମ ଦେଶର ୱେଦରକୁ କଣ୍ଟ୍ରୋଲ କଲାଣି।
ଗ୍ଲୋବାଲାଇଜେସନ। ଆରେ, ତମେ ସ୍ୱେଟରଟା ନ ନେଇକି ବାହାରକୁ ଚାଲି ଯାଇଥିଲ ଯେ?
Yes, because I am not old. Yes, still I am young at 60.
ହଁ, ତମ ମୁଣ୍ଡରେ ଚୁଟି କହିଦଉଛି। You are not at 60, you are at 16.
ଆରେ ବାह, ଗୋଟେ ଖୁବ ସୁନ୍ଦର ଲଭ୍ ଷ୍ଟୋରି ଲେଖାଯାଇପାରେ। Love story of a 60 years young man and a 55 years old lady. 60 ବର୍ଷର ଯୁବକ ଏବଂ 55 ବର୍ଷର ବୃଦ୍ଧ ମହିଳା।
ତମକୁ ଭୋକ ଲାଗିଲାଣି ବୋଧେ, ନାଇଁ?
ନା, ବୋଧ ନୁହେଁ, ନିଶ୍ଚିତ।
ହଉ, ମୁଁ ଖାଇବାକୁ ରେଡି କରୁଛି, ଆସ।
କଲ୍ୟାଣମସ୍ତୁ। କଲ୍ୟାଣମସ୍ତୁ।
ସାଧାରଣ ଭଦ୍ରାମି ଟିକେ ଜାଣିନ? ଗେଟ୍ଟା ଖୋଲି ଭିତରକୁ ପଶି ଆସିଲ, କ'ଣ ଦରକାର?
ମୁଠାଏ ଅନ୍ନ।
ତମେ କ'ଣ ଭାବୁଛ ଏଇଟା ଗୋଟେ ରେଷ୍ଟୁରାଣ୍ଟ? ମେନୁ ଦେଖି ଅର୍ଡର ଦେବା ସାଙ୍ଗେ ସାଙ୍ଗେ ତମ ପାଖରେ ଡିସ୍ ଆସି ପହଞ୍ଚିବ?
ନା ନା, ସେଭଳି ଧୃଷ୍ଟତା ତ ମୋର ନାହିଁ। ତେବେ ମୁଁ ଜାଣେ ଯେ ମୋ ଭଳି 10 ଜଣ କ୍ଷୁଧାର୍ତଙ୍କୁ ପ୍ରତିଦିନ ଅନ୍ନଦାନ କରିବାର କ୍ଷମତା ଆପଣଙ୍କର ଅଛି।
ମୁଁ ଏଠି ଅନ୍ନଛତ୍ର ଖୋଲିନି କିମ୍ବା ଭବିଷ୍ୟତରେ ସେମିତି କିଛି କରିବାର ଉଦ୍ଦେଶ୍ୟ ମଧ୍ୟ ମୋର ନାହିଁ। ଏଛଡ଼ା ପଙ୍ଗୁ ଅଥର୍ବମାନଙ୍କୁ ସାହାଯ୍ୟ କରିବା ଗୋଟେ ଅଲଗା କଥା, କିନ୍ତୁ କର୍ମଭୀରୁ ସୁସ୍ଥ ସବଳ ଲୋକ ଗୁଡ଼ାକୁ ପଙ୍ଗୁ ଅଥର୍ବ କରିବାକୁ ମୁଁ ପସନ୍ଦ କରେନି। ଏ ଭିକ୍ଷାବୃତ୍ତି ଛାଡ଼, ସମ୍ମାନର ସହ ବଞ୍ଚିବା ଶିଖ, ଯାଅ।
ମୁଁ ଭିକ୍ଷୁକ ନୁହେଁ, ମୁମୁକ୍ଷୁ। ମୁଁ ଅକର୍ମଣ୍ୟ ନୁହେଁ, କର୍ମଠ। ତେବେ ଅର୍ଥ ଉପାର୍ଜନ ପାଇଁ ମୁଁ କିଛି କରେନି। ସେବା ହିଁ ମୋର କର୍ମ। ଜ୍ଞାନ ଦାନ ଏବଂ ସତ୍ମାର୍ଗ ପ୍ରଦର୍ଶନ କରି ମଣିଷ ଗଢ଼ିବାର ବ୍ରତ ପାଳନ କରେ।
ଜ୍ଞାନ ଦାନ, ସତ୍ମାର୍ଗ ପ୍ରଦର୍ଶନ, ଏମିତି ବଡ଼ ବଡ଼ କଥା କହିବାକୁ ତମକୁ ଟିକେ ଲଜ୍ଜା ଲାଗୁନି? ଆଁ? ତମେ କ'ଣ ଭାବିଛ ଏମିତି ଗୋଟେ ଶବ୍ଦ ଉଚ୍ଚାରଣ କରି ମୋତେ ପ୍ରଭାବିତ କରିଦେବ?
ଦେଖନ୍ତୁ, ଏଇ ସାରା ବିଶ୍ୱକୁ ମୁଁ ମୋର ପରିବାର ବୋଲି ଭାବେ। ମୋର ଯାତ୍ରା ପଥରେ କ୍ଷୁଧା ଅନୁଭବ କଲେ ମୁଁ ଯେକୌଣସି ଗୃହସ୍ଥର ଦ୍ୱାରସ୍ଥ ହୋଇ ଅନ୍ନ ଗ୍ରହଣ କରେ। ସେ ଧନୀ ହଉ ଅବା ଗରିବ, ସେ ବ୍ରାହ୍ମଣ ହଉ ଅବା ଚଣ୍ଡାଳ, ତାଠାରୁ ସେଦିନ ଯେତିକି ମିଳେ ତାହା ହିଁ ହୁଏ ମୋର ସେଦିନର ପାଥେୟ। କାରଣ ମୁଁ ଦିନକୁ ଥରେ ମାତ୍ର ଆହାର୍ଯ୍ୟ ଗ୍ରହଣ କରେ।
ଆରେ ବାह, ଭିଖାରୀରେ ବି ଗୋଟେ, ସରି, ବୁଭୁକ୍ଷୁର ବି ଗୋଟେ ବେସିକ ପ୍ରିନ୍ସିପଲ ଅଛି। ଠିକ ଅଛି, ଯଦି ତମକୁ କୌଣସି ଦିନ ଖାଦ୍ୟ ନ ମିଳେ ତାହେଲେ ତମେ କ'ଣ କର?
ଅନ୍ୟକୁ ଦୋଷ ଦିଏନି, ବରଂ ଧରିନିଏ ଯେ ସେଦିନ ମୋ ପାଇଁ ଶରୀରର ଆବଶ୍ୟକତା ନାହିଁ ଖାଦ୍ୟ।
ବେଶ, ଆଜି ବି ଠିକ ସେ ଧରିନିଅ and just go away.
ଆପଣ ଠିକ କହିଛନ୍ତି। ଗୋଟିଏ କ୍ଷୁଧାର୍ତକୁ ବ୍ରାହ୍ମଣକୁ ମୁଠାଏ ଅନ୍ନ ନ ଦେଇ ଆପଣ ଯଦି ଭାବୁଥାନ୍ତି ଯେ ଆପଣ ଆପଣଙ୍କର କର୍ତ୍ତବ୍ୟ କରୁଛନ୍ତି, ତାହେଲେ ମୋର କିଛି କହିବାର ନାହିଁ। କିନ୍ତୁ ମୁଁ ମୋର କର୍ତ୍ତବ୍ୟ ଭୁଲିଯିବିନି। ଆପଣଙ୍କୁ ଦେଖିବା ପରଠାରୁ ମୋର ଖାଇବା ଅପେକ୍ଷା ଆଉ ଏକ ଗଭୀର ଚିନ୍ତା ମୋତେ ଉଦ୍ବେଳିତ କରୁଛି, କପାଳ ଲିଖନ।
କ'ଣ ତମେ କହିବାକୁ ଚାହ?
ସବୁ ଚାହୁଁଥିବା କଥା ବେଳେ ବେଳେ କହି ହୁଏନି।
ସେ ବାଜେ କଥା ବନ୍ଦ କର। ସିଧା ସିଧା କୁହ, ତମେ କ'ଣ କହିବାକୁ ଚାହୁଁଛ?
ଶାସ୍ତ୍ର କହିଛି ସତ୍ୟ କୁହ, ହେଲେ ଅପ୍ରିୟ ସତ୍ୟ କୁହ ନାହିଁ।
ଅପ୍ରିୟ ସତ୍ୟ?
ର ଅରୁଣା, ଅପ୍ରିୟ ସତ୍ୟ? କୋଉ ଅପ୍ରିୟ ସତ୍ୟ ତମେ କହିବାକୁ ଚାହୁଁଛ? ଆରେ କୋଉ ଅପ୍ରିୟ? ମୋ କାରଟା ଆକ୍ସିଡେଣ୍ଟ ହେଇଯିବ ନା ମୋ ଘରଟା ଘାଟ ପାଖରେ ଭୁଷୁଡ଼ି ଯିବ? କୋଉ ଅପ୍ରିୟ ସତ୍ୟ?
ଓହୋ, ତମେ ସେମିତି କାହିଁ କହୁଛ?
ର ଅରୁଣା, ହଁ, ଏକଥା ବି ତମେ କହିପାର। ହଁ, କିଛି ଦିନ ଭିତରେ ହୁଏତ ମୁଁ ତମ ଭଳି ଏମିତି ଖଣ୍ଡେ ଧୋତି ପିନ୍ଧି ମୋ ଖାଇବା ଯୋଗାଡ଼ କରିବା ପାଇଁ ଦ୍ୱାର ଦ୍ୱାର ଘୁରି ବୁଲିବି, ଏକଥା ବି କହିପାର।
ହେଇପାରେ।
ହେଇପାରେ। ତମେ ଜାଣୁଛ, ତମେ ଜାଣିଛ କାହା ସହିତ ତମେ କଥା ହଉଛ? Retired IAS Shantanu Das. ଆରେ ମୋର ଯେତିକି ପ୍ରପର୍ଟି, ଇନଭେଷ୍ଟମେଣ୍ଟ, ବ୍ୟାଙ୍କ ବାଲାନ୍ସ ଅଛି, କେତେ ବର୍ଷ ଧରି ଖାଇଲେ ବି ଶେଷ ହବନି। କହିଲା କଣ ନା ହେଇପାରେ।
ଆହୁରି ବି କିଛି ହେଇପାରେ।
ଆଉ କଣ ହେଇପାରେ?
ନୋ ଅରୁଣା, ଆହୁରି କଣ ହେଇପାରେ? ଆରେ ଆହୁରି କଣ ହେଇପାରେ? ଖୋଲିକିରି କୁହ, କଣ ହେଇପାରେ? କୋଉ ଅପ୍ରିୟ ସତ୍ୟ? ଓ ୟେସ୍, ଗୋଟେ ମଣିଷ ପାଇଁ ତାର ସବୁଠୁ ବଡ ଅପ୍ରିୟ ସତ୍ୟ ହେଲା ତାର ମୃତ୍ୟୁ। ତାର ମୃତ୍ୟୁ ହେଇଯାଇପାରେ। ଏଇ ଅପ୍ରିୟ ସତ୍ୟ ତମେ କହିବାକୁ ଚାହୁଁଛ ନା? ଆରେ କୁହ।
ଆପଣ ଠିକ କହିଛନ୍ତି। ସେଇ ଅପ୍ରିୟ ସତ୍ୟ ପୂରିବାକୁ ଆଜିଠୁ ଆଉ ମାତ୍ର 7 ଦିନ ବାକି ଅଛି।
କଣ ଆପଣ କହିବାକୁ ଚାହୁଁଛନ୍ତି?
What do you mean?
ରୁହନ୍ତୁ, ସବୁ କଥା ଆପଣଙ୍କୁ ଖୋଲିକି କହିବାକୁ ପଡିବ।
ଅରୁଣା, ତାକୁ ଯିବାକୁ ଦିଅ।
ପ୍ଲିଜ ଆପଣ ମତେ
ନା, ତାକୁ ଯିବାକୁ ଦିଅ। ସେମାନେ ସନ୍ତ ପାଇଗଲା ପରେ ସନ୍ତୋଷରେ ଯେମିତି ଆଶୀର୍ବାଦ ଅଜାଡ଼ି ଦେଇପାରନ୍ତି, କିଛି ନ ପାଇଲେ ଅସନ୍ତୋଷରେ ବହୁତ କିଛି ଅପ୍ରିୟ ସତ୍ୟ ମାନେ କହିଦେଇପାରନ୍ତି। Get out.
ଭୁଲ କଥା। ଆପଣ ମୋତେ ଭୁରି ଭୋଜନରେ ଆପ୍ୟାୟିତ କରିଥିଲେ ବି ଆପଣଙ୍କର କପାଳ ଲିଖନକୁ ପରିବର୍ତ୍ତନ କରିବାର କ୍ଷମତା ମୋର ନାହିଁ। ଆଉ ମୋ ସନ୍ତୋଷ ଓ ଅସନ୍ତୋଷ ସହିତ ଆପଣଙ୍କର ଭବିଷ୍ୟତର କୌଣସି ସମ୍ପର୍କ ନାହିଁ।
ପ୍ଲିଜ ସବୁ କଥା ଆପଣ ମତେ ଖୋଲିକି କୁହନ୍ତୁ।
ଦେଖନ୍ତୁ, ମୁଁ ତ କିଛି କରିପାରିବିନି, ତେବେ ଏଇ ବହିଟି ହୁଏତ ଆପଣଙ୍କୁ ସାହାଯ୍ୟ କରିପାରେ।
Aruna, don't accept that book. Don't accept. ତୁ ମତେ ବହି ଦେଖାଉଛୁ? ଆରେ ମୋ ଜୀବନରେ ମୁଁ ଯେତିକି ବହି ପଢିଛି ସେତିକି ବହି ତୁ ଦେଖିନଥିବୁ। ତୁ ଆସିଛୁ ମତେ ଏଠି ଜ୍ଞାନ ଦେବା ପାଇଁ?
ଗୁଡ଼ାଏ ବହି ପଢ଼ି ହୁଏତ ଜଣେ ଜ୍ଞାନୀ ହେଇପାରେ, କିନ୍ତୁ ଯେ ପର୍ଯ୍ୟନ୍ତ ତା ଜୀବନରେ ସେଭଳି ପରିସ୍ଥିତିଟି ଆସିନଥାଏ ସେ ଜ୍ଞାନର ମହତ୍ଵ ବୁଝେନି କିମ୍ବା ଜ୍ଞାନକୁ ସତ୍ ବିନିଯୋଗ କରିପାରେନି। ସମୟକ୍ରମେ ଆପଣ ମୋ କଥାର ରହସ୍ୟ ବୁଝିପାରିବେ।
ଶୁଣ ବ୍ରାହ୍ମଣ, ତତେ ମୋର ନିମନ୍ତ୍ରଣ ରହିଲା, ମାଇ ଇନଭିଟେସନ। ଆଜିଠୁ ଠିକ 7 ଦିନ ତୁ ଏଇଠି ଆସି ଏଇ ଘରେ ଭୁରି ଭୋଜନ କରିବୁ। ସ୍କାଉଣ୍ଡେଲ, ତୁ ଭାବିଛୁ ଏମିତି ଭୟ ଦେଖେଇ ତୁ କାମ ହାସଲ କରିଦେବୁ? Get lost.
କାତବ କାନ୍ତା କସ୍ତେ ପୁତ୍ର ସଂସାରୋୟମ ଅତୀବ ବିଚିତ୍ର କ୍ଷଣମିହ ସଜ୍ଜନ ସଙ୍ଗତିରେକା ଭବତି ଭବାର୍ଣ୍ଣବ ତରଣୀ ନୌକା।
ବ୍ରାହ୍ମଣ ଜଣେ ଖାଇବାକୁ ମାଗୁଥିଲେ ତ ମନା କରିଦେଲ କାହିଁକି?
ମାଗୁନଥିଲା, ଡିମାଣ୍ଡିଂ ଫୁଡ୍ସ।
ଓ ହେଲା, ଏବେ ଗଣ୍ଡେ ଖାଇବାକୁ ଦେଇ ଦେଇଥିଲେ ତ କଥା ତୁଟିଥାନ୍ତା। ତୁମର ଆଜିକାଲି କଣ ହେଇଛି କେଜାଣି, ଛୋଟ ଛୋଟ କଥାରେ ରାଗି ଯାଉଛ। ଗୋଟେ ସାମାନ୍ୟ କଥାରେ।
ଏଇଟା ସାମାନ୍ୟ କଥା ନୁହେଁ ଅରୁଣା। ବର୍ତ୍ତମାନ ସୋସାଇଟିରେ ଏଇଭଳି ପାରାସାଇଟିଙ୍କର ସଂଖ୍ୟା ଗ୍ରାଜୁଆଲି ବଢି ବଢି ଚାଲିଛି। ବାବା, ତାନ୍ତ୍ରିକ, ସର୍ବଜନ ଏଇମାନଙ୍କ ଟ୍ରାପରେ ଲୋକମାନେ ପଡି ଚାଲିଛନ୍ତି।
ଆଜିଠୁ 7 ଦିନ କ୍ଷୁଧାର୍ତ ବ୍ରାହ୍ମଣର ଅଭିଶାପ।
ଅରୁଣା,
ହେ ପ୍ରଭୁ, ତମେ ଆଜି ମନା କରନି ପ୍ଲିଜ। ଆଜି ସନ୍ଧ୍ୟାବେଳେ ଆମେ ଟିକେ ମନ୍ଦିରକୁ ଯିବା।
ଓ ଷ୍ଟପ୍ this nonsense. ଗୋଟେ ଅନ୍ଧବିଶ୍ୱାସକୁ ବିଶ୍ୱାସ କରି ମୁଁ ଆଉ ଗୋଟେ ଅନ୍ଧବିଶ୍ୱାସର ସାହାରା ନେଇପାରିବିନି। ଯାଅ, ମୋ ପାଇଁ ଖାଇବା ଲଗା।
ମାନେ ଭାଇନା, ଭାଇନା, ସକାଳୁ ସକାଳୁ ଘର ଖାଲି, କୁଆଡ଼େ ଗଲେ ସବୁ? ଭାଇନା, ଭାଇନା ନମସ୍କାର।
ନମସ୍କାର। ଓ, What a surprise! ଆରେ ସଞ୍ଜୟ, ତୁ କେତେବେଳେ ଆସିଲୁ?
ମୁଁ ଆସିଲିଣି ଭାଇନା।
ଆଚ୍ଛା, ବସ୍। ହେଲେ ଏତେ ସକାଳୁ ତୁ ମାନେ?
ଭାଇନା, ମାସେ ହେଲା ଗାଁକୁ ବସଟେ ପଡ଼ିଛି।
ଆଚ୍ଛା।
ପହଞ୍ଚୁଛି ରାତି 11ଟାରେ ଆଉ ଭୋର 5ଟାରେ ବାହାରି ପଡୁଛି।
ହଁ ହଁ
ଭୁବନେଶ୍ୱରରେ ଠିକ 7ଟାରେ ପହଞ୍ଚି ଯାଉଛି, ତାପରେ କଟକ ଯାଉଛି।
ଆଚ୍ଛା, ତାମାନେ ଇଏ କିନ୍ତୁ ତମ ଗାଁକୁ ବସ୍ ଯାଉଛି କ'ଣ ସେଇ ରାସ୍ତାରେ?
ଭାଇନା, ତମେ ତ ବର୍ଷେ ହେଲା ଆମ ଗାଁକୁ ଯାଇନ, ଜାଣିବ କେମିତି? ଆଉ କୌଣସି ଅପନ୍ତରା କିଆ ଗହିରି ଅଛି? ଏବେ ଗାଁ ଭିତରଟା ପୁରା କଂକ୍ରିଟ ରୋଡ, ଆଉ NH 5ରୁ 25 କିଲୋମିଟର ପୁରା ଚକାଚକ ପୁରା ପିଚୁ ରାସ୍ତା।
ହଁ, ଇଏ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ତ।
ହଁ ଭାଇନା,
ଆଚ୍ଛା, ଆଉ ସବୁ ଖବର କ'ଣ?
ସବୁ ଭଲ ଭାଇନା।
ଆଚ୍ଛା,
ଭାଇନା, ମିତା ଏଥର ମେଟ୍ରିକରେ 90% ମାର୍କ ରଖି ପାସ୍ କରିଛି।
ବାह, ଭେରି ଗୁଡ୍। ଆଚ୍ଛା, ଏ ଗଲାକାଲି ତାରିଖଟା କେତେ ଥିଲା?
ଗଲା କାଲି 21।
21।
ହଁ।
ଆଚ୍ଛା।
ଭାଇନା, ମିତାକୁ ଏଇ ଭୁବନେଶ୍ୱର ଗୋଟେ ଭଲ କଲେଜ ଦେଖି +2 ସାଇନ୍ସ ଆଡମିସନ କରେଇବି, ତା ସାଙ୍ଗେ ଏକା ସାଙ୍ଗେ ମେଡିକାଲ କୋଚିଂଟା ବି ଦେଇଦେବି ବୋଲି ଭାବୁଛି।
ଆଚ୍ଛା,
ଆଉ ସେଇ କଥା ବୁଝାବୁଝି କରିବା ପାଇଁ ଆସିଛି।
21, 22, 23, 24, 25, 26, 27।
ଭାଇନା।
ହଁ, ଆରେ ହଁ, वो ଇଏ ମିତା କ'ଣ ନା କ'ଣ ମିତା କଥା କ'ଣ ବୁଝିବାକୁ କ'ଣ ଆସିଛି ହେଲା, କ'ଣ କିଛି ବୁଝିଲୁ ମାନେ?
ହଁ, ତାର ସେ ମେଡିକାଲ କୋଚିଂ ନେବା କଥା ବୁଝାବୁଝି କରିବା ପାଇଁ ଆସିଛି।
ଆଚ୍ଛା, ଗୁଡ୍ ଗୁଡ୍।
ହେଲେ ଭାଇନା, ନାନୀ ଭିତରେ?
ନାନୀ ଭିତରେ? No no, ଓ ୟେସ୍, ମର୍ଣ୍ଣିଂ ୱାକ୍। ହଁ, ଆରେ ନା ନା, ଏଇ ତ ଓ ଆସିଗଲେଣି। ଆରେ ସଞ୍ଜୟ।
ଆରେ, ଏମିତି ଚାହିଁଛ କଣ? ମନ୍ଦିରରୁ ଫେରୁଛି ପରା।
ଆଚ୍ଛା, ତମେ ଦି ଜଣ କଥା ହଉଥା, ମୁଁ ଟିକେ ୱାକ୍ ସାରି ଆସୁଛି। ଓକେ, ଠିକ।
ଆଚ୍ଛା।
ଆରେ ଆରେ, ଓହୋ, ଖରା ଆସିଗଲାଣି, ତମେ ବାହାରକୁ ଆଉ ୱାକ୍ରେ ଯାଅନି ତ, ତମେ ବସି ଯାଅ ଟିକେ।
ସଞ୍ଜୟ,
ଭାଇନା।
ରିଟାୟାର୍ଡ କରିଗଲି ତ, ତୋ ନାନୀ ଭାବୁଛି ମୁଁ ବୋଧେ ବୁଢ଼ା ହେଇଗଲିଣି।
କିଏ କହିଲା? ଆରେ, ଏ କଷ୍ଟ୍ୟୁମରେ ତ ତମେ ମୋଠୁ ବି ୟଙ୍ଗ ଦିଶୁଛ।
ହଁ, ସେଇ କଥାଟା ତୋ ନାନୀକୁ ତୁ ଟିକେ ବୁଝେଇ ଦେ।
ଆଚ୍ଛା।
ଆଚ୍ଛା, ତମେ ଦି ଜଣ ଟିକେ କଥା ହଉଥା, ମୁଁ ୱାକ୍ ସାରିକି ଆସୁଛି।
ଆଚ୍ଛା, ଠିକ ଅଛି।
ଠିକ।
ହଉ ହଉ, ଓହୋ, ତମେ ଏଇଠି ବସିଲ, ବସ।
ବସିଲ ଭାଇନା।
ବସ ପ୍ଲିଜ, ବସ ଏଇଠି, ମୁଁ ପାଣି ଆଣେ।
ଭାଇନା, କିଛି ଅନଇଜି ଫିଲ୍ କରୁଛ କି?
ନାଇଁ, ଆକ୍ଚୁଆଲି ମତେ ଲାଗୁଛି କାଲି ରାତିରେ ଗୋଟେ ଟିଭିରେ ଗୋଟେ ଡିସ୍କସନ୍ ଚାଲିଥିଲା, ଦେଖିକି ଶୋଇଲା ବେଳକୁ ଟିକେ ଲେଟ୍ ହେଇଗଲା। ମତେ ଲାଗୁଛି ସେଇଥିପାଇଁ ବୋଧେ ମୁଣ୍ଡଟା କେମିତି ଗୋଟେ ଘୁରେଇ ଦଉଛି।
ଡେରି ହେଲାଣି, ଆଜି ତମେ ଟିକେ ରେଷ୍ଟ ନେଇଯାଅ, ଆଉ ୱାକ୍ରେ ଯାଅନି ତ।
ହଁ ଭାଇନା।
ଓକେ, ଠିକ ଅଛି। No no, it's okay, I can move. ବସ୍, ତମେ କଥା ହୁଅ।
ନାନୀ, ଭାଇନାଙ୍କର କଣ ହଉଛି କହିଲୁ?
ସବୁ କଥା ତତେ ପରେ କହିବି, ତୁ ଆଗେ ସେ ଡକ୍ଟର ଦାସଙ୍କୁ ଟିକେ ଫୋନ ଲଗେଇଲୁ।
କିଏ, ଡକ୍ଟର ଆଶୁତୋଷ ଦାସ?
ହଁ, ସେଇ ଚନ୍ଦ୍ରଶେଖରପୁର, ସେ ଆମ ଝିଅ ଶ୍ୱଶୁରଙ୍କ ରିଲେଟିଭ ହେବେ।
ହଁ,
ଜଲ୍ଦି ଲଗା ଟିକେ। ରିଙ୍ଗ ହଉଛି।
ନାନୀ, ରିଙ୍ଗ ହଉଛି।
ହ୍ୟାଲୋ, ଆଜ୍ଞା ଆଜ୍ଞା, ନମସ୍କାର। ଆପଣ ଟିକେ ଏବେ ଆସିପାରିବେ କି? ନାଇଁ ନାଇଁ, ମାନେ ତାଙ୍କ ମୁଣ୍ଡଟା ବୁଲେଇ ଦଉଛି, ବାରମ୍ବାର ଝୁଣ୍ଟି ପଡୁଛନ୍ତି ତ। ହଁ ଆଜ୍ଞା, ଠିକ ଅଛି, ନମସ୍କାର। ଆଜିଠୁ 6 ଦିନ। କିଛି ଅସୁବିଧା?
ଆପଣ ଅଯଥାରେ ଡରି ଯାଉଛନ୍ତି।
ବସ
ଟେଷ୍ଟ ରିପୋର୍ଟ ତ ସବୁ ନର୍ମାଲ ଅଛି, ଆପଣ ତ ନିଜେ ବି ଦେଖିପାରିବେ।
ବସ। ଆଜ୍ଞା, ତାହେଲେ ଏମିତି ହେଲା କାହିଁକି?
ଦେଖନ୍ତୁ, ଆକ୍ଚୁଆଲ କଥା ହଉଛି IAS ଚାକିରି କେତେ ଥାଟ ବାଟ, ଫାଇଲ ପରେ ଫାଇଲ ଆସୁଥିବ। ଥରେ ଆସିଷ୍ଟାଣ୍ଟକୁ ପଚାରି ଦେଇ ସିଗ୍ନେଚର ପରେ ସିଗ୍ନେଚର। ମନ୍ତ୍ରୀ MLA ଏମାନେ ତ ନାମକୁ ମାତ୍ର, ପ୍ରକୃତରେ ଏ ରାଜ୍ୟର ଭାର ସମ୍ଭାଳେ କିଏ? IAS ମାନେ ନା।
ସବୁ ମେଡିସିନ ଆଣିଲୁ ତ? ମେଡିସିନ ସବୁ ଆଣିଛୁ? ଟିକେ ଦେଖି ଦିଅନ୍ତୁ ତ।
ମେଡିସିନ ସବୁ ଠିକ ଅଛି। ମୁଁ ଯେମିତି ଆଡଭାଇସ୍ କରିଛି ସେମିତି ଦେବେ। ସଫିସିଏଣ୍ଟ ପାଣି ପିଇବାକୁ ଦେବେ ଆଉ ରେଷ୍ଟ ବି ନେବେ।
ଆଜ୍ଞା। ଆଜ୍ଞା, ଏବେ ଆଉ କିଛି ଅସୁବିଧା ନାହିଁ ତ?
ସବୁ ଠିକ ଅଛି। ବ୍ଲଡ ପ୍ରେସର ଟିକେ ହାଇ ଅଛି, ସବୁ ନର୍ମାଲ ହେଇଯିବ। ମେଡିସିନ ନଦେଲେ ବି ନର୍ମାଲ ହେଇଯିବ।
ନାନୀ, ଟିକେ ବାହାରୁ ଆସୁଛି।
ହଁ, ଶୀଘ୍ର ଆସିବ।
ହଁ।
ତାହେଲେ ଏମିତି କାହିଁକି ହେଲା ମାନେ?
କଣ ହେଇଛି? ଏମିତି ମୁଣ୍ଡ ଟିକେ ବୁଲେଇ ଦବା। ଦେଖନ୍ତୁ, ଭାଇଙ୍କ କହିବା ହିସାବରେ ବେଶୀ ରାତି ପର୍ଯ୍ୟନ୍ତ ଅନିଦ୍ରା ହେଇ ଟିଭି ଦେଖିବା ହୁଏତ ଗୋଟାଏ କାରଣ ହେଇଥାଇପାରେ। ନହେଲେ
ନହେଲେ?
ଜଞ୍ଜାଳ ନଥିଲେ ବେଳେ ବେଳେ ଅଜଞ୍ଜାଳ ବି ମଣିଷକୁ ଆଖି ଦେଖାଏ।
ମୁଁ କିଛି ବୁଝିପାରିଲିନି।
ଦେଖନ୍ତୁ, ଭାଇ ଏତେ କର୍ମଠ ଲୋକ, ରିଟାୟାରମେଣ୍ଟ ପରେ ଘରେ ବସିଗଲେ ତ ସେଇ କର୍ମହୀନତା ହୁଏତ ତାଙ୍କୁ ମାଡ଼ି ବସିଛି। ମୁଁ ଭାବୁଛି ପିଲାମାନେ ଯଦି ଘରକୁ ଏଇ ସମୟରେ ଆସିଯାଆନ୍ତେ, ଗହଳି ଚହଳି ଲାଗି ରହନ୍ତା, ତାହେଲେ ସବୁ କିଛି ମନକୁ ମନ ଠିକ ହେଇଯାନ୍ତା।
ପୁଅ ଶାଶ୍ୱତ ତ ଆମେରିକାରେ, ତା ସ୍ତ୍ରୀ ପିଲାକୁ ନେଇ ସେ ବଷ୍ଟନରେ ଏଷ୍ଟାବ୍ଲିଶଡ, ଆସିପାରୁଛି ଆଉ କୋଉଠି? ଆଉ ଝିଅ କଥା ତ ତୁମେ ଜାଣିଛ।
ହଁ, ସରିତା ତ ବାଙ୍ଗାଲୋରରେ ଅଛି। ମୁଁ ତାକୁ ଫୋନ କରିଦେବି, ସେ ନିଶ୍ଚୟ ଚାଲି ଆସିବ।
କାହାକୁ ଫୋନ କରୁଛ ଆଶୁତୋଷ? ସରିତାକୁ? ସେମାନଙ୍କର ବାହାଘର କେତେ ବର୍ଷ ହେଲାଣି? Nearly 3 years. ମୋ କଥା ଛାଡ଼, ୟା ଭିତରେ ତାଙ୍କ ଶାଶୁ ଶ୍ୱଶୁରଙ୍କୁ ଦେଖା କରିବା ପାଇଁ ସେମାନଙ୍କୁ କେବେ ସମୟ ମିଳିଛି?
ଦିହେଁ ତ ଏମ୍ପ୍ଲୟ, ଦିନକୁ 10 ଘଣ୍ଟା ଖଟଣି।
ଆଚ୍ଛା।
ନହେଲେ ଝିଅ ପ୍ରାୟ ପ୍ରତି ସପ୍ତାହରେ ଥରେ ନିଶ୍ଚୟ ସେ ଫୋନ କରେ।
ଓ, that's enough. ତା ଛଡ଼ା କାହିଁକି ତମେ ସେମାନଙ୍କୁ ଫୋନ କରି ଡିଷ୍ଟର୍ବ କରିବ? ଅଯଥାରେ ଛାନିଆ ହେଇକିରି ଦୌଡ଼ିବ। ଆଚ୍ଛା ଆଶୁତୋଷ, ମୋର ଏମିତି କ'ଣ ହେଇଛି କି?
ନା, ନଥିଙ୍ଗ। ବୟସ ବଢିଲେ ଏମିତି ଛୋଟ ମୋଟ ପ୍ରୋବ୍ଲେମ ଦେଖାଦିଏ। ସବୁ ନର୍ମାଲ ହେଇଯିବ, ସବୁ ଠିକ ହେଇଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଏଥର ମୁଁ ଆସୁଛି।
Thanks.
ନମସ୍କାର।
Thank you, ନମସ୍କାର।
ଅରୁଣା, ଆଶୁତୋଷ ସେମିତି କିଛି ପିଲ୍ ଲେଖିନି ତ ଗିଳିବା ପାଇଁ? ତମେ ଯାହା କର ପଛେ, ମୋ ଉପରେ ସେ ଅତ୍ୟାଚାର କରନି।
ସେ କ'ଣ ତମକୁ ଚିହ୍ନି ନାହାନ୍ତି? ଖାଲି କହିଛନ୍ତି ୱାକ୍ରେ ଯିବା ପୂର୍ବରୁ ଗ୍ଲାସଟେ ଗ୍ଲୁକୋଜ ଆଉ ଫେରିଲା ପରେ ଚା ବିସ୍କୁଟ ଟିକେ, ଆଉ ଏଇ ଲଞ୍ଚ ପରେ ଟ୍ୟାବଲେଟରୁ 2ଟା, ଆଉ ଡିନର ପରେ ସେ ଟନିକରୁ 10 ml ଆଉ
ଥାଉ ଥାଉ, ଆଉ କହିବା ଦରକାର ନାହିଁ। ଏ ଡକ୍ଟରମାନେ କାହିଁକି ଯେ ଖାଇବା ଆଉ ଶୋଇବା ଉପରେ ଅଙ୍କୁଶ ଲଗେଇ ଦିଅନ୍ତି, ମୁଁ ବୁଝିପାରେ। ଏମାନେ ଡିସିପ୍ଲିନ ଆଉ ରେଷ୍ଟ୍ରିକ୍ସନ ଭିତରେ ଡିଫରେନ୍ସଟା କ'ଣ ଜାଣିପାରନ୍ତି। ଛାଡ଼, ଲିଭ୍ ଇଟ୍।
ବସିଲେ କ'ଣ, ଆସୁନ?
ମାନେ?
ଆରେ କହିଲି ପରା, ଲଞ୍ଚ ପରେ ସେ ଟ୍ୟାବଲେଟରୁ 2ଟା ନବ ବୋଲି।
ଆକ୍ଚୁଆଲି ଅରୁଣା, ତମେ ତ ଡରି ଯାଉଛ, ମତେ ବି ତା ସାଥିରେ ଡରିବା ପାଇଁ ଚେଷ୍ଟା କରୁଛ।
ତମକୁ କିଏ ଡରିବ? ସମସ୍ତଙ୍କୁ ଡରି ଡରି ତ ଆଜି ପର୍ଯ୍ୟନ୍ତ ଗଲା।
ସମସ୍ତେ କହିଲେ, କିନ୍ତୁ ତା ଭିତରେ ତମେ ନା, ବରଂ ମୁଁ ତୁମକୁ। ଆକ୍ଚୁଆଲି ଅରୁଣା, ଏଇଟା ଗୋଟେ universal truth. Even if the most powerful man fears most to his wife.
ତମେ କିନ୍ତୁ ତା ଭିତରେ ନାହଁ।
Really?
You are an exception.
ହଁ।
ଶୁଣ, ମୁଁ ଟିକେ ନା ପିଲାମାନଙ୍କୁ ଫୋନ କରି ଡାକୁଛି। ତାଙ୍କୁ ଦେଖିଲେ
ଅରୁଣା, ତମେ ବୁଝିବାକୁ ଚେଷ୍ଟା କରୁନ କାହିଁକି? ଆରେ, ଯୋଉ ପିଲାମାନଙ୍କର ବାପା ମାଙ୍କୁ ଦେଖା କରିବା ପାଇଁ ଆନ୍ତରିକତା ନଥାଏ, ଯୋଉମାନଙ୍କ ପାଖରେ ସମୟ ନଥାଏ, ଆଉ ଯୋଉମାନେ ୱାର୍କ ପ୍ରେସର ବାହାନା ଦେଖି ଘରକୁ ଆସିପାରନ୍ତିନି, କିନ୍ତୁ ଇୟରଲି ସିଡ୍ୟୁଲରେ ସୁଇଜରଲ୍ୟାଣ୍ଡରେ ଛୁଟି କଟାଇବା ପାଇଁ ସମୟ ବାହାର କରିପାରନ୍ତି, କାହିଁକି ତମେ ସେମାନଙ୍କୁ ଡିଷ୍ଟର୍ବ କରିବ?
ସେମାନେ କିନ୍ତୁ ନିଶ୍ଚୟ ଆସିବେ ଏମିତି ଗୋଟେ ଖବର ପାଇଲା ପରେ।
ମାନେ ଖବର ମାନେ ସେ କ୍ଷୁଧାର୍ତ ବ୍ରାହ୍ମଣର ଭବିଷ୍ୟବାଣୀ ଗୋଟେ ଖବର? It's a news, you mean it? You mean it? It's a news. Then call everybody, all my relations, to sit here and wait for the day to see my death. Yes, call everybody. Call everybody. News, it's news. Aruna, please. ମରିବା ପୂର୍ବରୁ ମତେ ମାରିଦିଅନି। ମୁଁ ବଞ୍ଚିକରି ମରିବାକୁ ଚାହେଁ। I want a lively death.
ଜୟ ହନୁମାନ ଗୋସାଇଁ।
କୁଆଡ଼େ ଯାଇଥିଲୁ ତୁ? ହଁ।
ଭାଇନାଙ୍କର ଆରୋଗ୍ୟ କାମନା କରି ହନୁମାନ ମନ୍ଦିରକୁ ଯାଇଥିଲି। ଭାଇନା, ଟିକେ ହାତଟା ଦେଖେଇଲ।
କାଇଁ, ୟା ଭିତରେ ତୁ କ'ଣ ପାମିଷ୍ଟ୍ରି ପ୍ରାକ୍ଟିସ କଲୁଣି ନା କ'ଣ?
ଓ, ହନୁମାନଙ୍କ ପ୍ରସାଦ।
ତୋ ନାନୀକୁ ଦେଇଦେ। ପିଲାମାନଙ୍କୁ ଫୋନ କରି ଡିଷ୍ଟର୍ବ କରିବା ଦରକାର ନାହିଁ। I am all right. ମୁଁ ସମ୍ପୂର୍ଣ୍ଣ ସୁସ୍ଥ।
ଶୁଣ, ମୁଁ ପିଲାମାନଙ୍କୁ ଟିକେ ଫୋନ କରି ଡାକୁଛି। ତାଙ୍କୁ ଦେଖିଲେ ହୁଏତ ତୁମ ମନଟା।
ଅରୁଣା, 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 ଏ ଭାଗବତ ବହି ଏଠି କିଏ ରଖିଛି?
ଏ ସଞ୍ଜୟ ଆଣିଥିବ ବୋଧେ, ଘରକୁ ନବ କି କଣ?
ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ନେଇ ଭେଟିଲେ ଫଳେ ତକ୍ଷକ କୃମି ଦେହେ। ଏମନ୍ତେ କୃମି ରୂପେଣ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ନେଇ ଭେଟିଲେ ଫଳେ ତକ୍ଷକ କୃମି ଦେହେ। ଏମନ୍ତେ କୃମି ରୂପେଣ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ତକ୍ଷକ ବ୍ରାହ୍ମଣ ରୂପେଣ ଗଲେ ଯେ ରାଜା ସନ୍ନିଧାନ, ଫଳ ପୁଷ୍ପ ନେଇ ଭେଟିଲେ ଫଳେ ତକ୍ଷକ କୃମି ଦେହେ। ଏମନ୍ତେ କୃମି ରୂପେଣ ପୁଣ ଦଂଶିଲେ ରାଜାର ଚରଣ। ସେ କାମ ରୂପୀ ନାଗ ବିଷ ରାଜା ଶରୀର କଲା ନାଶ। ସେ କାମ ରୂପୀ ନାଗ ବିଷ ରାଜା ଶରୀର।
କିଛି ଅସୁବିଧା ହେଲା କି? ହଁ, କଣ ହେଲା? ଏତେ ବଡ଼ ପାଟିଟା କଲ ଯେ?
ନାଇଁ, କିଛି ନାହିଁ।
ହଁ? କଣ ପାଣି ପିଇବ କି?
କିଛି ନାହିଁ। ହଁ, ପାଣି, ପାଣି।
ତମେ ବସିଲ ଆଗ, ବସ।
ପାଣି ଟିକେ।
ବସ, ମୁଁ ପାଣି ଆଣୁଛି।
ନିଅ ନିଅ।
ଚା ଟିକେ।
ହଁ, ମୁଁ ଆଣିଦଉଛି, ତମେ ବସ। ଫୋନଟା ରିଙ୍ଗ ହଉଛି, ତମେ କଣ କରୁଛ ସେଠି? କଣ କରୁଛ?
ନାଇଁ, ଇଏ କ'ଣ ହଁ, ଧୂଳି ଜମି ଯାଇଛି ତ, ମଇଳା ବସିଯାଇଛି, ତେଣୁ ଝାଡ଼ି ଦଉଥିଲି।
ପୁରା ସନ୍ଧ୍ୟା ବେଳଟାରେ
ହଁ, ବହି ଖଣ୍ଡେ କାଢୁଥିଲି, ଦେଖିଲି ଧୂଳି ଜମି ଯାଇଛି।
ଝାଡୁ ଠିକ ସେ ଧରିବା ଜଣା ନାହିଁ, ବାହାରି ପଡ଼ିଲେ ମଇଳା ସଫା କରିବା ପାଇଁ।
ଓ ଆଚ୍ଛା,
ଥାଉ ଥାଉ, ଦିଅ ମତେ, ମୁଁ କାଲି ସକାଳେ ସବୁ ସଫା କରିଦେବି। ଏ ଘରକୁ ଏତେ ମଇଳା କୁଆଡୁ ଆସୁଛି କେଜାଣି?
ମୁଁ ବି ତ ସେଇ କଥା ଭାବୁଛି। ଝରକା କବାଟ ସବୁ ବନ୍ଦ, ପବନ ଯିବାକୁ ବାଟ ନାହିଁ, ଅଥଚ
ଅଥଚ ଆରେ, ଏ ଝରକା କବାଟ ଏମିତି କାହିଁ ବନ୍ଦ କରିଦେଇଛ?
ସେ ଝରକା ଖୋଲନି
କାଇଁ, ଅସୁବିଧା କଣ? ଆରେ, ଝରକା କବାଟ ଖୋଲା ନ ରହିଲେ ତମେ ନିଜେ ପୁରା ସଫୋକେଟେଡ ହେଇଯାଅ।
ଅରୁଣା, ସେ ଝରକା ଖୋଲନି ତ ମନା କଲେ।
କି ଆଶ୍ଚର୍ଯ୍ୟ ଲୋକ! ଖୋଲା ଝରକାରେ ଥଣ୍ଡା ପବନ ଟିକେ ଆସିଲେ ତ ଭଲ ଲାଗିବ।
Don't open that window. ଆଉ ମୋ ସହିତ ଯୁକ୍ତି କରନି। Just leave me alone. Leave me alone. ଚାରିଆଡ଼େ ଲକ୍ଷାଧିକ ପ୍ରହରୀ, ତଥାପି ତ ତକ୍ଷକର ରାସ୍ତା କେହି ରୋକି ପାରିଲେନି। ହ୍ୟାଲୋ, ହ୍ୟାଲୋ, ହଁ, Yes, this is Shantanu Das, retired this side, yes. It's snake helpline. Okay. ନା, ଆସିବା ଦରକାର ନାହିଁ। ନା, ମତେ ଲାଗୁଛି ସାପଟା ବୋଧେ ବାହାରକୁ ଚାଲିଯାଇଛି, ଘର ବାହାରକୁ ଚାଲିଯାଇଛି। ନା, ମୁଁ କିନ୍ତୁ ତାର ହିସିଂ ସାଉଣ୍ଡ ଶୁଣିବା ଭଳି ଅନୁଭବ କରୁଛି। ଆଚ୍ଛା, ବାଲି, ଆଚ୍ଛା, ବାଲିରେ ମିଶେଇ ଘର ଚାରିପଟେ ପକେଇଦେଲେ ସାପ ଘର ଭିତରକୁ ଆସିବନି। Yes, thanks. Carbolic acid.
भर्गो देवस्य धीमहि धियो यो नः प्रचोदयात्।
ହୁଁ, କଣ ହେଲା?
ॐ भूर्भुवस्सुवः
ବାଥରୁମରେ?
ଭଲ ହେଲା, ଜ୍ୟୋତିଷ ଆଚାର୍ଯ୍ୟ ଆସୁଛନ୍ତି, ଏଠୁ ଭାଇନାଙ୍କ ଜାତକଟା ନେଇକି ଆ।
ଓ ଆଚ୍ଛା ଆଚ୍ଛା।
भर्गो देवस्य धीमहि धियो यो नः प्रचोदयात्।
ଆସନ୍ତୁ ଆଜ୍ଞା, ଆସନ୍ତୁ, ବସନ୍ତୁ।
ଆଜ୍ଞା, ନମସ୍କାର ନମସ୍କାର। ନିଅ।
ବାରିଷ୍ଟ ଶାନ୍ତନୁ ଦାସ, 24/11 ଶତଭିଷା କୁମ୍ଭ। କୁମ୍ଭରେ ବର୍ତ୍ତମାନ ଦ୍ୱାଦଶ ଶନି, ତୃତୀୟରେ ରାହୁ, ପଞ୍ଚମରେ କେତୁ, ଶନି ମୀନ ଯୋଗ, ଶରୀର ପୀଡ଼ା, ଜାତକ ବ୍ୟକ୍ତିଙ୍କର ମାରକ ଦଶା।
ମାନେ କିଛି ପ୍ରତିକାର କରିହବନି?
ହଁ, ସମସ୍ୟା ଅଛି ମାନେ ତ ସମାଧାନ ନିଶ୍ଚୟ ହବ, ପ୍ରତିକାର ଅଛି। ପ୍ରତିକାର ହେଲା ଦେବଦେବ ମହାଦେବଙ୍କ ପାଖରେ କ୍ଷୀରାଭିଷେକ କରିବାକୁ ପଡ଼ିବ, କିନ୍ତୁ ସୋମବାର କରିବା କଥା। କିନ୍ତୁ ଯେହେତୁ ଶନି ଯୋଗ ଅଛି, ଶନିବାର ଆସନ୍ତା 27 ତାରିଖ ଶନିବାର ଦିନ ଦେବା କ୍ଷୀରାଭିଷେକ କରିବ ମହାଦେବଙ୍କ ପାଖରେ 108 ବେଲପତ୍ର ସହିତ। ଆଉ ମୁଁ ତିଥିଟା ଦେଖିଦଉଛି, ସମୟଟା କହିଦଉଛି।
27 ଶନିବାର 7ଟା 47 ମିନିଟ୍ 43 ସେକେଣ୍ଡ ଗତେ 9ଟା 53 ମିନିଟ୍ 23 ସେକେଣ୍ଡ ମଧ୍ୟରେ
ଆଚ୍ଛା। ଆଚ୍ଛା।
କ୍ଷୀରାଭିଷେକ ଦେବଦେବ ମହାଦେବଙ୍କ ପାଖରେ କରିବାକୁ ପଡ଼ିବ।
ହଁ, ନିଶ୍ଚୟ। ଆଚ୍ଛା।
ସଞ୍ଜୟ।
ହଁ।
ଜାତକଟା ରଖିଦିଅ।
ଆଜ୍ଞା।
ଆଜ୍ଞା।
ନମସ୍କାର, ନମସ୍କାର ଆଜ୍ଞା।
ସର୍ବାରିଷ୍ଟ ଶାନ୍ତି।
ନାନୀ, ମୁଁ ଟିକେ ଛାଡ଼ିଦେଇ ଆସୁଛି।
ହଁ, ଠିକ।
ନାନୀ, ତୁ ଜମା ବ୍ୟସ୍ତ ହନା। ମନ୍ଦିର ନନାଙ୍କ ସହ କଥା ହେଇ କ୍ଷୀରାଭିଷେକ ପାଇଁ ମୁଁ ସବୁ ବ୍ୟବସ୍ଥା କରିଦେଲି। ହେଲେ ମୁଁ ଟିକେ
ତୁ
ଗାଁକୁ ଯାଇ ରବିବାର ସୁଦ୍ଧା ଚାଲି ଆସିବି ବୋଲି ଭାବୁଛି।
ସବୁ ଜାଣିଲା ପରେ ବି ତୁ ଠିକ ଅଛି।
ନାନୀ, ମୁଁ ସବୁ ଜାଣୁଛି। ଭାଇନା ଉପରେ ଯେତେ ଷ୍ଟ୍ରଙ୍ଗ ଦେଖେଇ ହେଲେ ବି ସେଲ୍ଫ କନଫିଡେନ୍ସ ତାଙ୍କର କମି କମି ଯାଉଛି।
ତୋର କ'ଣ ଏବେ ଯିବାଟା ନିହାତି ଦରକାର? ଆଉ କେଇଟା ଦିନ ତୁ ରହିଗଲେ ହୁଅନ୍ତାନି?
ଠିକ ଅଛି, ରହିଛି। ମୁଁ ଟିକେ ତାହେଲେ ଘରକୁ ଫୋନ କରିଦଉଛି।
ଅରୁଣା, ତମେ ସେଦିନ ସନ୍ଧ୍ୟା, ଅରୁଣା, ଅରୁଣା,
ହଁ,
କଣ ହେଇଛି?
କାଇଁ, କିଛି ନାହିଁ ତ, କିଛି ନାହିଁ।
ତମେ ସେଦିନ ସନ୍ଧ୍ୟା ଆରତି ଦେଖିବା ପାଇଁ କହୁଥିଲ ନା, ଆଜି ସନ୍ଧ୍ୟାବେଳେ ସାଥୀ ହେଇକିରି ଯିବା।
ତମେ ସତ କହୁଛ?
ହଁ, 4 ଦିନ ହେଲା ବାହାରକୁ ଯାଇନି ତ, ଖୋଲା ପବନ ଟିକେ ଦରକାର କରୁଛି। ଆଉ ତା ସାଥିରେ ତମର ଆରତି ଦର୍ଶନ ବି ହେଇଯିବ।
ହଁ, ବହୁତ ବଢିଆ ହବ। ଶିବଙ୍କ ଦର୍ଶନରେ ସବୁ ରିଷ୍ଟ ଖଣ୍ଡନ ହୁଏ।
ରିଷ୍ଟ? ଭାଇ, ଆମର କଣ କିଛି ରିଷ୍ଟ ଅଛି କି?
ନାଇଁ, କିଛି ନାହିଁ ଯେ, ମାନେ ତୁମ ସ୍ୱାସ୍ଥ୍ୟ।
ତେବେ? ସ୍ୱାସ୍ଥ୍ୟ କଣ ହେଇଛି ମୋ ସ୍ୱାସ୍ଥ୍ୟର? ଡକ୍ଟର ତ କହିଲେ ସବୁ କିଛି ଠିକ ଠାକ।
ହଁ ଯେ,
ତେବେ ମୋ ସ୍ୱାସ୍ଥ୍ୟକୁ ନେଇ ତମ ମନ ଭିତରେ ଏତେ ଆଶଙ୍କା କାହିଁକି? ଓ ଆଚ୍ଛା ଆଚ୍ଛା, ସେ କ୍ଷୁଧାର୍ତ ବ୍ରାହ୍ମଣର ଭବିଷ୍ୟବାଣୀ।
ତୁମେ ବୁଝିପାରିବନି ଗୋଟେ ସ୍ତ୍ରୀର ମନର ଯନ୍ତ୍ରଣାକୁ।
ହ୍ୟାଲୋ, ଓ ଆରେ ମା ସରିତା, ହଁ ହଁ, କେମିତି ଅଛୁ ମା? ଆଚ୍ଛା, ତୁ ବାଙ୍ଗାଲୋରରୁ କେତେବେଳେ ବାହାରିଲୁ? ଓ ଓ, ଆସିପାରିବୁନି? ନା ନା, ଠିକ କଥା, ନିହାତି। ହଁ ହଁ, ଆଚ୍ଛା, ହଁ, ଜରୁରୀ ନଥିଲେ ତ ଛୁଟି ମିଳିବନି। ଆଚ୍ଛା, ନା ନା, ତୁ ଜମା ବ୍ୟସ୍ତ ନା ମା, ମୁଁ ଠିକ ଅଛି। I am quite okay. ମୁଁ ସମ୍ପୂର୍ଣ୍ଣ ସୁସ୍ଥ। ସରିତାର ଫୋନ।
ଭାଇନା, କିଏ? ସରିତା ଫୋନ କରିଥିଲା?
ହଁ।
ବେଙ୍ଗଲୁରୁ ବାହାରିଲାଣି?
ଛୁଟି ମିଳିଲାନି। ପିଲାମାନେ ଆମର କର୍ତ୍ତବ୍ୟନିଷ୍ଠ, ଡ୍ୟୁଟି is ଗଡ୍, ହେଇ ଫିଲୋସଫିରେ ଗଢ଼ା। ସେମାନେ କ'ଣ ତୋ ଭଳି ହୋମ୍ ସିକ୍ ହେଇଛନ୍ତି?
ଠିକ କହିଛ ଭାଇନା। ସେଇଥିପାଇଁ ତ ଯେତେ ଭଲ ଭଲ ଜବ୍ ଆସା ଅଛି ମୁଁ ଇଗ୍ନୋର କଲି। ବାପା କହିଲେ, ଆରେ ତୁ ଗୋଟେ ମାଲିକ, 50 ଏକର ଜମି, ସେଇଆକୁ ଦେଖିଲେ ତୋ ପେଟ ଅପୋସା ରହିବନି। କିନ୍ତୁ ଅସଲ କଥା ହେଲା, ମୁଁ ହଉଛି ମୋ ବାପା ମାଙ୍କର ଗୋଟିଏ ବୋଲି ପୁଅ। ଦୂରରେ ରହିଲେ ଅସୁବିଧା ସମୟରେ ତାଙ୍କର ସେବା ଯତ୍ନ କରିବ କିଏ?
ମିଛ କଥା। ଅସଲ କଥା ହେଲା ମାଙ୍କ କୋଳ ଛାଡ଼ି ତୁ ଯାଇପାରିଲୁନି, ସେ କଥା କହୁନୁ।
ସତ କଥା ଭାଇନା, ମାର କୋଳ ଆଉ ବାପାଙ୍କ ଗାଳି, ଏଠୁ ଭଳି ବଡ ଜିନିଷ ସଂସାରରେ କଣ ଅଛି? ଅଥଚ ନାନୀକୁ ବାପା ଆଇଏଏସ୍ ଚାକିରି ଦେଖି ବାହା ଦେଲେ। ଏ ବାବା ସୁରତ, ହଁ ହଁ ବାବା।
ଭିତରକୁ ଯା, ଫ୍ରେଶ ହେଇଯିବ। ସଞ୍ଜୟ।
ହଁ, ଆସ ସଦା, ଭିତରକୁ ଫ୍ରେଶ ହେଇଯା।
ପୁଅକୁ ଦେଖିଲା ପରେ କେମିତି ଲାଗୁଛି?
ସତରେ ଅରୁଣା, ମୋ ଜୀବନରେ ମୁଁ ଏମିତି ଗୋଟେ ପରିସ୍ଥିତିର କେବେ ହେଲେ ସାମ୍ନା କରିନଥିଲି। ହଁ, ଆଜି ମୁଁ ସତରେ ଅନୁଭବ କରୁଛି ଗୋଟେ ସମ୍ପୂର୍ଣ୍ଣ ପରିବାରର ଆବଶ୍ୟକତା। ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ, ସବୁ ସମ୍ପର୍କୀୟ ମାନେ ଏକାଠି।
କିନ୍ତୁ ବର୍ତ୍ତମାନ ଏସବୁ ସମ୍ଭବ ନୁହେଁ, କାରଣ ଆମ ପରିବାରଟା ବାଙ୍ଗାଲୋରରୁ ବଷ୍ଟନ ପର୍ଯ୍ୟନ୍ତ ଲମ୍ବି ଯାଇଛି। ଆମର ଏଇ ଛୋଟ ଘରଟା ଆଜି ଏତେ ବଡ଼ ହେଇଯାଇଛି ଯେ ସେ ଭିତରେ ପୁଅ, ବୋହୂ, ଝିଅ, ଜୋଇଁ, ନାତି ନାତୁଣୀ ସବୁ ସମ୍ପର୍କୀୟମାନଙ୍କୁ ଖୋଜି ପାଇବା ବହୁତ କଷ୍ଟ।
ତମେ ଠିକ କହିଛ ଅରୁଣା। The whole world is your family. Sundar concept, କିନ୍ତୁ ସେଇ କନସେପ୍ଟ ଭିତରେ ନିଜେ ମଣିଷ ଆଜି ହଜି ଯାଇଛି। ଅନ୍ୟମାନଙ୍କୁ ଖୋଜିକିରି ପାଇବ ତ ଦୂରର କଥା, ସେ ନିଜକୁ ବି ଆଜି ଖୋଜିକିରି ପାଉନି। ଆଚ୍ଛା ଅରୁଣା, ଏମିତି ହୁଅନ୍ତାନି ଆମର ଏଇ ଘରର ସୀମା ସରହଦକୁ କାଟି କୁଟି ପୁଣି ଥରେ ଆମେ ଛୋଟ କରିଦେଇ ପାରନ୍ତୁନି, ଯୋଉ ଘରେ ତମେ, ମୋ ପୁଅ, ବୋଉ, ଝିଅ, ଜ୍ୱାଇଁ, ନାତି ନାତୁଣୀ ଆମମାନେ ସମସ୍ତେ ଏକାଠି ରହି?
ନା, ସେସବୁ ସମ୍ଭବ ନୁହେଁ, କାରଣ ଆମମାନେ ଏ ଭିତରେ ଏତେ ଆଗକୁ ଚାଲି ଆସିଛେ ଯେ ପଛକୁ ଫେରିଲା ବେଳକୁ ହୁଏତ ସବୁଦିନ ପାଇଁ ସଂସାରରୁ ଚାଲି ଯାଇଥିବା।
ଠିକ କଥା ଅରୁଣା। ଆମମାନେ ଆଜି ନିଜେ ନିଜଠୁ, ପରସ୍ପର ପରସ୍ପରଠୁ ବହୁତ ଦୂରକୁ ଚାଲି ଯାଇଛେ।
ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂର, ବହୁତ ଦୂରକୁ।
ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ, ବହୁତ ଦୂରକୁ। ଶାଶ୍ୱତ ଉଠିଲେଣି?
ହଁ, ସେ ସକାଳୁ ଉଠିକି ଲ୍ୟାପଟପରେ କଣ ସବୁ କରୁଛି।
ତାମାନେ ମୋର ଉଠିବାଟା ଟିକେ ଡେରି ହେଇଗଲା। ଆଚ୍ଛା, କେତେ ଦିନ ରହିବି ବୋଲି କହୁଛି?
ସେମିତି ତ ମତେ କିଛି କହିନି।
ଆଚ୍ଛା।
ମୁଁ ବି ତାକୁ କେମିତି ପଚାରିବି ଯେ।
ଆଚ୍ଛା, ବୋଉ କଥା କିଛି କହୁଥିଲା?
ଆଚ୍ଛା, ମାର୍ଗାରେଟ, ସେ ଆଉ ପୂର୍ବରେ ମାର୍ଗାରେଟ ହେଇନାହିଁ, ସେ ପୁରା ପୁରା ଓଡ଼ିଆଣୀ ହେଇଗଲାଣି।
ଆଚ୍ଛା, ଆରେ ବାह!
ଘରେ ଥିଲାବେଳେ ପ୍ରାୟତଃ ଶାଢୀ ପିନ୍ଧୁଛି।
ହଁ,
ତାର ଆସିବାକୁ ଭାରି ଇଚ୍ଛା ଥିଲା ଯେ।
ଛୁଟି ମିଳିଲାନି।
ଆଉ ତମ ନାତି ଅମିତ, ସେ ତ ଆସିବ ବୋଲି ଜିଦ୍ଦି ଧରିକି ବସିଥିଲା, କିନ୍ତୁ ଏଇ ଶାଶ୍ୱତ ଏତେ ମାନେ ଅର୍ଜେଣ୍ଟଲି ବାହାରିଗଲା ଯେ।
ହଁ, ତାକୁ ବି ଆଣିପାରିଲେନି।
ଦେଖ, ସିଏ ତ ତମ ପୁଅ, ଏମିତି ଗୋଟେ ଖବର ପାଇଲା ପରେ କେମିତି ରହିପାରିବ କହିଲ?
ନାନୀ, ଫ୍ରେଶ ନଦୀ ମାଛଟେ ମିଳିଗଲା, 3 କେଜିରୁ ଅଧିକା ହବ।
ହଁ, ଆରେ ବାह,
ଷ୍ଟେଟ୍ସରେ ଶାଶ୍ୱତ କେମିତି ଜିନିଷ ତ ମିଳିବନି, ଲୋଭ ହେଲା ନେଇ ଆସିଲି।
ଏକ୍ଜାକ୍ଟଲି, ଗୁଡ ଗୁଡ।
ବୋଉ, ଆଜି ମାଛ ବେସର କରିବ। ବହୁତ ଦିନ ହେଇଗଲା ମାଛ ବେସର ଖାଇନି।
କିରେ, କାହିଁକି? ଆମ ବୋହୂ କଣ ମାଛ ବେସର କରି ଜାଣେନି?
ହଁ,
ବୁଝିଲ ମାମୁଁ, ଦିନେ ମାର୍ଗାରେଟ ନେଟରୁ ମାଛ ବେସର କେମିତି ହୁଏ ଶିଖି ଏମିତି ତରକାରୀ ରାନ୍ଧିଲା ଯେ ସେଇଠି ଆଉ ମାଛ ବେସର ହେଲାନି, ବେସର ମାଛ ହେଇଗଲା।
ହଁ, ଆଚ୍ଛା, ହଁ, ଆଚ୍ଛା। ଆଉ
ତୋର ମନେ ପଡୁଛି ଶାଶ୍ୱତ, 10th ଷ୍ଟାଣ୍ଡାର୍ଡରେ ତମ ଓଡ଼ିଆ ମିସ୍ ଛୋଟ ମୋର ଗାଁଟି ଉପରେ ଗୋଟେ ପ୍ରୋଜେକ୍ଟ କରିବାକୁ କହିଥିଲେ। କଣ ତମର କିଛି ମନେ ପଡୁଛି?
ହଁ, ଆଉ ତମେ ସେଦିନ ଅଫିସରୁ ଫେରିଲା ବେଳକୁ ମୁଁ ଆଉ ଶାଶ୍ୱତ ଦି ଜଣ ଯାକ ବସିକି ନେଟରେ ସେଇ ଛୋଟ ମୋର ଗାଁକୁ ଖୋଜୁଥିଲେ ନାଇଁ?
ଆଉ ଆପଣ ଆସି ଆମ ଉପରେ ବିରକ୍ତ ହେଲେ ଆଉ ଆମ ଦି ଜଣଙ୍କୁ ଗାଁକୁ ପଠେଇଦେଲେ ଆଉ କହିଲେ, ଯଦି ଛୋଟ ମୋର ଗାଁଟି ଉପରେ ପ୍ରୋଜେକ୍ଟ କରିବାକୁ ଚାହୁଁଛୁ ତେବେ ପ୍ରଥମେ ଗାଁରେ ରହି ଛୋଟ ମୋର ଗାଁଟିକୁ ଅନୁଭବ କର।
ଏକ୍ଜାକ୍ଟଲି। ଆଉ ମତେ ଲାଗୁଛି ତୋ ପ୍ରୋଜେକ୍ଟଟା ବୋଧେ ବେଷ୍ଟ ପ୍ରୋଜେକ୍ଟ ହେଇଥିଲା।
ହଁ ବାବା, ସମସ୍ତେ କହୁଥିଲେ ପ୍ରୋଜେକ୍ଟଟା ଭାରି ଜୀବନ୍ତ ହେଇଛି, ଲାଇଭ୍।
କିନ୍ତୁ ଭାଇନା, ତମର ସେଇ ଛୋଟ ମୋର ଗାଁଟି, ମାନେ ଛୋଟ ମୋର ଭିଲେଜଟି ବର୍ତ୍ତମାନର ଗ୍ଲୋବାଲ ଭିଲେଜର କନସେପ୍ଟ ଭିତରେ ପୁରାପୁରି ହଜି ଯାଇଛି।
ଆଚ୍ଛା, ତୁ ଠିକ କହିଛୁ ସଞ୍ଜୟ।
ଏ ଗ୍ଲୋବାଲ ଭିଲେଜ, ଗ୍ଲୋବାଲାଇଜେସନ, ମେକାନିକାଲ ଲାଇଫ ସତରେ ଆମମାନଙ୍କୁ ଧୀରେ ଧୀରେ ଜୀବନ ପାଖରୁ ଦୂରେଇ ନେଉଛି। ଓକେ, ଲିଭ୍ ଇଟ୍। ଆଚ୍ଛା, ଆଉ ଗୋଟେ କପ୍ ଚା ମିଳିପାରିବ?
ହଁ, ନିଶ୍ଚୟ।
ଓକେ।
ଆ ସଞ୍ଜୟ, ଭିତରକୁ ଆ।
ହଁ, ଚାଲ ନାନୀ, ଚାରି ପଟେ ମାଛ କାଟିବା ପାଇଁ ପଡିବ, ବେସର ବାଟିବା ପାଇଁ ପଡିବ।
ହଁ, ବସୁନୁ, ବସ।
ଆକ୍ଚୁଆଲି ବାବା, ସ୍ପେସ୍ କ୍ରାଫ୍ଟର ଗୋଟେ ନୂଆ ଡିଜାଇନଟି ପାଇଁ କନଫରେନ୍ସ ଅଛି।
ଆଚ୍ଛା, ଭେରି ଗୁଡ୍।
ଏଇ 27 ତାରିଖ।
27 ତାରିଖ? 27 ତାରିଖରେ? ଆଜି ତ 25 ତାରିଖ।
ମୁଁ ସେଇ କଥା କହୁଥିଲି ବାବା, ମୁଁ ଆଜି ଫେରିଯାଉଛି। ଇନଫ୍ୟାକ୍ଟ ଫ୍ଲାଇଟ୍ ବୁକ୍ କରିସାରିଛି।
ତାହେଲେ ତୁ ଏତେ ବ୍ୟସ୍ତ ହେଇକିରି ଆସୁଥିଲୁ କାହିଁକି?
ବାବା, ସେମିତି ଖବରଟେ ତ ଆପଣ ପଠେଇଲେ। Father serious.
ତୁ ଡ୍ୟୁଟି ଛାଡ଼ି ଆସିଛୁ ବୋଲି ରିପେଣ୍ଟ କରୁଛୁ ନା ମତେ ବ୍ଲେମ୍ କରୁଛୁ?
ବାବା, please try to understand. ମୁଁ ଆପଣଙ୍କୁ ମୋର ଆଦର୍ଶ ବୋଲି ମାନି ନେଇଛି, ଇନ୍ ଫ୍ୟୁଚର ମାନୁଥିବି ମଧ୍ୟ। ତା ଛଡ଼ା ଡ୍ୟୁଟି, କମିଟମେଣ୍ଟ, ହାର୍ଡୱାର୍କ ଏସବୁ ତ ମୁଁ ଆପଣଙ୍କ ଠାରୁ ଶିଖିଛି ବାବା।
ତାହେଲେ ତୁ କେତେବେଳେ ଯାଉଛୁ?
ଆଫ୍ଟରନୁନ୍ 5ଟାରେ ଫ୍ଲାଇଟ୍ ଅଛି।
ମାନେ ତୁ କ'ଣ ଆଜି ଚାଲିଯିବୁ?
ହଁ।
କି କଥା କହୁଛୁ? ଯଦି 2 ଦିନ ପରେ କିଛି ଯଦି
ବୋଉ, ସାଇନ୍ସ ଯାଇ କୋଉଠି ପହଞ୍ଚିଲାଣି, ଅଥଚ ତମମାନେ ଗୋଟେ ଭିକାରୀର କଥାକୁ ଏତେ ଗୁରୁତ୍ୱ ଦଉଛ।
ନାନୀ, ମାଛଟା କାଟିଦେଲି। ମାଛଟା କାଟିଦେଲି।
ତ 2 ଦିନ ରହିଗଲେ ଅସୁବିଧା କ'ଣ?
ବୋଉ, ଆଉ 2 ଦିନ ପରେ ମୋର କନଫରେନ୍ସ। ଆଉ ଏ କନଫରେନ୍ସ ହେଉଛି ମୋର ଡ୍ରିମ୍ ପ୍ରୋଜେକ୍ଟ, ଫ୍ୟୁଚର, କରିୟର, ସବୁ କିଛି। ସ୍ପେସ୍ କ୍ରାଫ୍ଟ ଡିଜାଇନରେ ଗୋଟେ ନୂଆ ଯୁଗର ଆରମ୍ଭ କରିବି।
ଶାଶ୍ୱତ, ସ୍ପେସକ୍ରାଫ୍ଟ ଡିଜାଇନରେ ନୂଆ ଯୁଗର ଆରମ୍ଭ ତୁ 27ରେ କରି ନ ପାରିଲୁ, ତୁ କେବେ ବି କରିପାରିବୁ। କିନ୍ତୁ ତୁ ଯଦି ଆଜି ଚାଲିଯାଉ ଆଉ ଭାଇନାଙ୍କର 27ରେ କିଛି ହେଇଯାଏ, ତାହେଲେ ତୁ ନିଜକୁ କ୍ଷମା କରିପାରିବୁ ତ?
ମାମୁଁ, ଗୋଟାଏ ପ୍ରେଡିକ୍ସନ, କନଫ୍ୟୁଜନ ଆଉ ବେସଲେସ୍ କଥାକୁ ଗୁରୁତ୍ୱ ଦେଇ I can't deviate from my schedule.
Shashwat, ସମ୍ପର୍କର ମାନେ କଣ ତୋ ପାଇଁ କିଛି ନୁହେଁ?
ମାମୁଁ, ପ୍ଲିଜ ପ୍ଲିଜ, ଆପଣ କାହିଁକି ଭାବୁଛନ୍ତି ଯେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଏକ୍ସାମ୍ପଲ ବୋଲି? ଭଲ ଚାକିରି, ଭଲ କ୍ୟାରିୟରକୁ ଆକ୍ସେପ୍ଟ ନ କରି ଆପଣ ଅଜା ଆଈଙ୍କ ପାଖରେ ପଡ଼ିଗଲେ। ତା ମାନେ କଣ ସମସ୍ତେ? I am sorry.
Shashwat.
Sanjay, Sanjay,
ଯଦି କିଛି ହୁଏ ମୁଁ ଆସିବି, କିନ୍ତୁ ବର୍ତ୍ତମାନ sorry, I can't stay. I am helpless.
Shashwat.
Aruna, Aruna, ସେ ଯାଉ, ସେ ଯାଉ।
ବାବା, ସମୟ ସୁବିଧା ଦେଖି ମାର୍ଗେରିଟା ଅମିତକୁ ଧରି ମୁଁ ଆସିବି, କିନ୍ତୁ ବର୍ତ୍ତମାନ ପ୍ଲିଜ ମତେ କ୍ଷମା କରନ୍ତୁ।
ଏଥିରେ କ୍ଷମା ମାଗିବା ବା କ୍ଷମା କରିବାର ପ୍ରଶ୍ନ ଉଠିଛି କାହିଁକି? ତୋ ସମ୍ପର୍କ ଅପେକ୍ଷା ଡ୍ୟୁଟି ଆଣ୍ଡ କମିଟମେଣ୍ଟକୁ ମୋର ପ୍ରାୟୋରିଟି ଦଉଛୁ, ଏଟା ତ ଆନନ୍ଦର କଥା, ଗର୍ବର କଥା।
ବା ହଁ ପ୍ରକାଶ ଭାଇ, ହଁ, ମୁଁ ପହଞ୍ଚୁଛି।
ଶୁଣିଲେ ତ ଅରୁଣା, ତମ ପୁଅ କେତେ ସହଜ ଆଉ ସରଳ ଭାବରେ କହିଦେଇ ପାରିଲା, I am helpless, helpless. ଆଚ୍ଛା ଅରୁଣା, ତମେ କେବେ ତମ ପିଲାମାନଙ୍କର ଖୁସିରେ ଖୁସି ନ ହେଇ ସେମାନଙ୍କୁ କହିପାରିଛ I am helpless?
ନା।
କହିପାରିନ, କହିପାରିନ ତମେ? ଆଚ୍ଛା ହଁ, ୟେସ୍, ତମେ କେବେ ତମ ପିଲାମାନଙ୍କର ଆଖିରେ ଲୁହ ଦେଖି ସେମାନଙ୍କୁ ବିଚଳିତ ନ ହେଇ ସେମାନଙ୍କୁ କହିପାରିଛ I am helpless? କହିପାରିଛ?
ନା।
ଆଚ୍ଛା ହଁ, ଆଚ୍ଛା ହଁ, ଆଚ୍ଛା ତମେ କେବେ ତମ ପିଲାମାନଙ୍କର ଅଳି ଅର୍ଦ୍ଦଳି ପାଖରେ ଲାଚାର ହେଇ ଲାଚାର କହିପାରିଛ I am helpless?
ନା।
କହିପାରିନ? କାହିଁକି ତମେ କହିପାରିନ I am helpless? କାହିଁକି?
ମୋ ମା, କୌଣସି ମା ବାପା କହିପାରନ୍ତିନି ତାଙ୍କ ପିଲାମାନଙ୍କ ଆଗରେ I'm helpless ବୋଲି। ପାରିବେନି।
ଜାତସ୍ୟ ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତସ୍ୟ ଚ ତସ୍ମାତ୍ ପରିହାର୍ଯ୍ୟର୍ଥେ ନ ତ୍ୱଂ ଶୋଚିତୁମ୍ ଅର୍ହସି। ଜାଣିଛ ଅରୁଣା, ଏଇ 6 ଦିନ ଧରି ଗୋଟେ ପ୍ରଶ୍ନ ମୋ ନିଜକୁ ବାରମ୍ବାର ପଚାରି ଚାଲିଥିଲି। ଏ ଅନିଶ୍ଚିତ ପୃଥିବୀରେ ଯାହା ନିଶ୍ଚିତ, ଯାହା ସତ୍ୟ, ସେଇ ମୃତ୍ୟୁକୁ କାହିଁକି ଆମେମାନେ ସହଜ ଭାବରେ ଗ୍ରହଣ କରିପାରୁନୁ?
କାରଣ ଆମମାନେ ରକ୍ତ ମାଂସରେ ଗଢ଼ା ସାଧାରଣ ମଣିଷ।
ଠିକ କହିଛ, ସାଧାରଣ ମଣିଷ ନିଛକ ସତ, କିନ୍ତୁ ଆଚ୍ଛା ଅରୁଣା, ତମେ ଟିକେ ମନେ ପକେଇବାକୁ ଚେଷ୍ଟା କଲ।
କୋଉ କଥା?
ତମେ କେବେ ବି ନିଜକୁ ଆଇଏଏସ୍ ଶାନ୍ତନୁ ଦାସର ସ୍ତ୍ରୀ ବୋଲି ନ କହି ଜଣେ ସାଧାରଣ ନାରୀ ବୋଲି କହିପାରିଛ? ଅନୁଭବ କରିପାରିଛ ନିଜ ଭିତରେ ସେଇ ସାଧାରଣ ନାରୀଟିକୁ କେବେ ବି?
ନା, ପାରିନି।
ମୁଁ ବି ତ ପାରିନି। ହଁ, ଚାକିରି ଥିଲାବେଳେ ଆଇଏଏସ୍ ଶାନ୍ତନୁ ଦାସ ଆଉ ରିଟାୟାର୍ଡ କଲା ପରେ ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସ। ସତରେ ଏମିତି କିଛି ଅସାଧାରଣ ଖୋଳପା ଭିତରେ ଶାନ୍ତନୁ ଦାସ ନାମକ ସାଧାରଣ ମଣିଷଟି ହଜିଯାଇଛି।
ତମର ଆଜି କଣ ହେଇଛି? ତମେ ଏମିତି କାହିଁ କହୁଛ?
ଆଜି ମୁଁ ଜଣେ ସାଧାରଣ ମଣିଷ ହେବାକୁ ଚେଷ୍ଟା କରୁଛି, କିନ୍ତୁ ବହୁତ କଷ୍ଟ ହଉଛି।
ମୁଁ ଡକ୍ଟରଙ୍କୁ ଫୋନ କରୁଛି, ସଞ୍ଜୟକୁ ଟିକେ ଡାକି ଦଉଛି।
ଆରେ ନା ନା, ତମେ ଜମା ବ୍ୟସ୍ତ ହୁଅନି, ମୁଁ ଠିକ ଅଛି। Nothing to worry. ତମେ ଟିକେ ବସ ବସ।
ବସ। ଆଜି ତମେ ବହୁତ ସୁନ୍ଦର ଦିଶୁଛ। ଅବଶ୍ୟ ଏମିତି ବି ତୁମେ ସୁନ୍ଦର, ଦେହରେ ମନରେ ବି।
ଖାଲି ଯଦି ତମର କିଛି ହେଇଯାଏ ତାହେଲେ।
ସାହାରା, ସାହାରା କଥା ତୁମେ କହୁଛ ନା? କାଲି ମୋର ଯଦି କିଛି ହେଇଯାଏ ତାହେଲେ ତମର କଣ ହବ? ଶୁଣିପାରୁଛ, ଶୁଣିପାରୁଛ ଅରୁଣା, ଦୂରରୁ ଭାସି ଆସୁଥିବା ସେଇ କାନ୍ଦଣକୁ? ଗୁମରି ଗୁମରି କାନ୍ଦୁଥିବା ସେ ସ୍ତ୍ରୀ ଲୋକଟି ବି ତା କାନ୍ଦିବା ଭିତରେ ସାହାରାଟିଏ ଖୋଜୁଛି। କିନ୍ତୁ କାହିଁକି, କାହିଁକି ଜୀବ ଜଗତର ଶ୍ରେଷ୍ଠ ଜୀବ ମଣିଷ ପ୍ରତି ମୁହୂର୍ତ୍ତରେ ସାହାରାଟିଏ ଖୋଜି ଚାଲିଛି? ଏଇ ଯେମିତି ଗଲା 6 ଦିନ ଧରି ମୁଁ ବି ସାହାରାଟିଏ ଖୋଜି ଚାଲିଥିଲି ଆଉ ଅନୁଭବ କରିଥିଲି ଗୋଟିଏ ନିଛକ ସତ।
ନିଛକ ସତ।
ହଁ, ମତେ ବିବାହ କରିବା ପରେ ମୁଁ, ମୋ ସର୍କଲ ଏବଂ ପିଲାମାନଙ୍କ ବ୍ୟତୀତ ତମେ କେବେ ବି ନିଜ ଇଚ୍ଛାରେ ବଞ୍ଚିବାର ସୁଯୋଗ ପାଇନା। କାହିଁକି ନା ମୁଁ ତୁମକୁ ମୋ ଜଞ୍ଜାଳ ଭିତରେ ଏମିତି ଭାବରେ ବାନ୍ଧି ଦେଇଥିଲି ଯେ ତମେ
ଅବଶ୍ୟ ବେଳେ ବେଳେ ଇଚ୍ଛା ହେଇଛି ସବୁ କିଛି ଛାଡ଼ିଦେଇ ଚାଲିଯିବା ପାଇଁ। ଯାଇଛି ବି କେତେଥର ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ପାଖକୁ। ହେଲେ ସବୁଠି ମୁଁ ଅନୁଭବ କରିଛି ତମର ଆବଶ୍ୟକତା।
ହେଇପାରେ ମୁଁ ତମର ଆବଶ୍ୟକତା, କିନ୍ତୁ ତମେ ହେଉଛ ମୋ ବଞ୍ଚିବାର ସାହାରା। ଆଉ ଏଇଟା ହଉଛି ସେଇ ନିଛକ ସତ। ସତରେ ଅରୁଣା, କାଲି ଯଦି ତମର କିଛି ହେଇଯାଏ ତାହେଲେ ମୋ ବଞ୍ଚିବାର ସାହାରାଟି ଚାଲିଯିବ। କାରଣ ମୋ ଭଳି ଗୋଟାଏ ପୁରୁଷ କଣ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀ ମାନଙ୍କ ପାଖରେ ବଞ୍ଚି ପାରିବ ନା? ବଞ୍ଚି ପାରିବନି। କିନ୍ତୁ କାଲି ମୋର ଯଦି କିଛି ହେଇଯାଏ ତାହେଲେ ତମେ କିନ୍ତୁ ବଞ୍ଚି ପାରିବ, କାରଣ ତମେ ହେଉଛ ନାରୀ।
ହଁ, ସେଇଟା ହିଁ ହଉଛି ନାରୀର ସବୁଠୁ ବଡ଼ ଦୁଃଖ। କାରଣ ସେ ନାରୀ ବାହା ହେବା ପୂର୍ବରୁ ଗୋଟେ ସଂସାର, ବାହା ହେଲା ପରେ ଆଉ ଗୋଟେ। ବାହା ହେବା ପୂର୍ବର ସଂସାରକୁ ଛାଡ଼ି ଆସିଲା ବେଳେ ସେ ବୁକୁ ଫଟେଇ କାନ୍ଦିଥାଏ। ସଧବା ବେଶରେ ସେ ଭୁଲିଯାଏ ସେ ବୁକୁ ଫଟା କାନ୍ଦଣାକୁ, ତିଆରି କରେ ଆଉ ଗୋଟେ ସଂସାର। କିନ୍ତୁ ପୁଣି ଥରେ ବୁକୁ ଫଟେଇ କାନ୍ଦେ ଯେତେବେଳେ ତାର ସଧବା ବେଶଟି, ବଞ୍ଚିବାର ସାହାରାଟି ସବୁଦିନ ପାଇଁ ତାକୁ ଛାଡ଼ି ଚାଲିଯାଏ। ତିଆରି କରେ ଆଉ ଗୋଟେ ସଂସାର, ବିଧବାର ସଂସାର। ବଞ୍ଚିବାର ସାହାରା ଖୋଜି ବୋଲେ ପୁଅ, ବୋହୂ, ଝିଅ, ଜ୍ୱାଇଁ, ନାତି ନାତୁଣୀଙ୍କ ପାଖରେ, ନହେଲେ ଏଇ ମନ୍ଦିର ବେଢ଼ାରେ।
ଅରୁଣା,
ଏମିତି ହୁଅନ୍ତାନି। ଯେମିତି ବେଦୀ ଉପରେ ଆମେ ଏକାଠି ଏକା ସମୟରେ ଆମ ସଂସାର ଆରମ୍ଭ କରିଥିଲେ, ସେମିତି ଏକାଠି ଏକା ସମୟରେ ଆମେ ସଂସାରରୁ ଚାଲି ଯାଇ ପାରନ୍ତେନି।
ବୋଧେ ନା, ବୋଧେ ନା। କାରଣ ମଣିଷ ସମୟକୁ ନେଇ, ମଣିଷ ବିଜ୍ଞାନକୁ ନେଇ ଯେତେ ଯାହା କରିପାରିଲେ ବି ସମୟ ମୃତ୍ୟୁକୁ ସେ ହାତ ମୁଠାରେ ରଖିପାରିନି। ତେଣୁ ଏ ଅନିଶ୍ଚିତତା ଭିତରେ ତାହା ହିଁ ନିଶ୍ଚିତ, ତାହା ହିଁ ସତ୍ୟ। ମୃତ୍ୟୁ, ମୃତ୍ୟୁ।
ହଁ, ମୁଁ ଇଏ ଫଳ ଗୁଡାକ ସବୁ ଦେଖୁଛି, ସଜାଡୁଛି।
ହଁ, ବଢିଆ ଆଣିଛି।
ହେଇଯିବ ତ ଫଳ?
ହଁ, ଫଳମୂଳ ଠିକ ଅଛି। ବାକି ସେ ଯୋଉ ଫୁଲ ତୋଳି ଦେଲେଣି।
ତ ଫୁଲ ସବୁ ତୋଳିଲୁଣି?
ତୁ ସେ ଯୋଉ ଆମର ପୂଜା ସାମଗ୍ରୀ ଗୁଡାକ, ଧୂପ ଦୀପ ଆଉ ଯୋଉ ଆଳତି ନାନୀ ସବୁ ସଜାଡ଼ିକି ହଁ।
ମୁଁ ଦେଖୁଛି।
ସେ ମନ୍ଦିର ନନା ବି କୁଆଡେ ଗଲା, ଏପର୍ଯ୍ୟନ୍ତ ତାଙ୍କର ଦେଖା ନାହିଁ।
ଆଚ୍ଛା, ଚାଉଳ ଦରକାର କି ନବା ପାଇଁ?
ହଁ, ଅରୁଆ ଚାଉଳ ଟିକେ ଦରକାର।
ହଁ।
ହେ ନନା ଆସିଲେଣି।
ଏ ସଞ୍ଜୟ, ଧୂପଦାନଟା କୋଉଠି ରଖୁଛୁ?
ହଁ, ସେଇ ଅଛି, ଭିତରେ ଅଛି, ସେଇ ପୂଜା ଥାକରେ ଅଛି। ନନା ସବୁ
ହଁ, ସବୁ ଯୋଗାଡ଼ ହେଇସାରିଛି।
ଆଚ୍ଛା।
ଖାଲି କ୍ଷୀରଟା ନେଇକି ଆସନ୍ତୁ।
ଆଚ୍ଛା।
ମୁଁ ସେପଟେ ସବୁ ବନ୍ଦୋବସ୍ତ କରିଦେଇଛି।
ଆଚ୍ଛା।
ଫଳଟା ଦିଅନ୍ତୁ, ମୁଁ ନେଇକି ଯାଉଛି, କ୍ଷୀରଟା ନେଇକି ଆସନ୍ତୁ।
ହଁ, ଏ ଭୋଗଟା ନେଇଯାଆନ୍ତୁ।
ହଁ।
ବାକି ମୁଁ ନେଇକି ଯାଉଛି ସବୁ। ବାକି ଯୋଉ ଆମର ବେଲପତ୍ରଟା ଆମର ଏଠି ମିଳିଲା, ମନ୍ଦିର ବେଢ଼ାରୁ ଯୋଗାଡ଼।
ହଁ, ସେ ସବୁ ବନ୍ଦୋବସ୍ତ ହେଇଯିବ। ବାସ୍, ବାସ୍, ହଁ, ହଉ, ମୁଁ ଆସୁଛି।
ହେଲା। ଆସୁ। ନାନୀ, ମିଳିଲା ସବୁ?
ହଁ, ନେ ଦେଖ, ହେଇଗଲା ତ?
ହଁ, ଏଇଟା।
ଆଚ୍ଛା,
ଅରୁଆ ଚାଉଳଟା, ଚାଉଳ ଡବାଟା।
ଆଣୁଛି, ଆଣୁଛି। ଆଚ୍ଛା, ନନା ଆସିକି ଗଲେଣି?
ନନା ଆସିକିରି ଗଲେଣି।
ମୁଁ ଆଣୁଛି।
ଡେରି ହଉଛି, ଜଲ୍ଦି ଜଲ୍ଦି।
ଏଇଟା, ହଁ।
ଆଚ୍ଛା, ହଁ, ଏଇଟା ଦେଖିଗଲା। ହଁ, ବାକି
ଆଚ୍ଛା, କ୍ଷୀର କଥା ନନାଙ୍କୁ କହିଛୁ?
କ୍ଷୀରଟା ମୁଁ ଗଲାବେଳକୁ ଏବେ ଗଡ଼ଠୁ ନେଇଯିବି।
ହଁ।
ବାକି ବେଲପତ୍ର ପାଇଁ ନନାଙ୍କୁ କହିଦେଇଛି, ତୋଳା ତୋଳି କରି ସବୁ ରଖିଥିବେ।
ଆଚ୍ଛା।
ଆଉ ଯାହା ରହିଲା ଯୋଉ ମୁରୁଜ ଫୁରୁଜ ସବୁ ସେଇ ମନ୍ଦିର ଭିତରେ ଯୋଉ ଦୋକାନ ଅଛି, ସେ ଦୋକାନରୁ ସବୁ ଯୋଗାଡ଼ ହେଇଯିବ।
ହେଇଯିବ ତ? ଆଉ
ଆମେ ଟିକେ ଜଲ୍ଦି ଗଲେ ଆମେ ଆସିକି ଆରେଞ୍ଜମେଣ୍ଟ କରିବା।
ସେ କହିଛନ୍ତି ନା ସମୟଟା କଣ
ହଁ, ଏଇ ଦେଖୁନୁ, ଡେରି ହେଇଯାଉଛି, ଏବେ ଜଲ୍ଦି ଯିବା ନା, ହେଲା।
ହଉ।
ଆଚ୍ଛା, ତୁ ଧୂପ ହେଇଗଲା, ଆଳତି କର୍ପୂର ଧରିଛୁ ତ?
ହଁ, ଧରିଛି।
କ୍ଷୀରାଭିଷେକଟା କିନ୍ତୁ ଖାଣ୍ଟି କ୍ଷୀରରେ ହେବା ଦରକାର।
ତମେ ଏତେ ସକାଳୁ ଗାଧେଇ ପଡ଼ିଲଣି?
ଆରେ, ଯୋଉ ଲୋକଟା ପାଇଁ ତମେ କ୍ଷୀରାଭିଷେକ କରୁଛ, ସେ ଲୋକଟା ବି ତ କିଛି କଷ୍ଟ ନେବା ଦରକାର।
ଭାଇନା, ତମକୁ ତ ଆଗରୁ ଏ ବିଷୟରେ କେବେ ବି ଦେଖିନି।
ତମେ ଯୋଉଥିପାଇଁ ଦି ଜଣ ଯାକ କ୍ଷୀରାଭିଷେକ କରୁଛ, ମତେ ଲାଗୁଛି ତମେ ଦି ଜଣ ନିଶ୍ଚୟ ସଫଳ ହବ।
ଭାଇନା, ତମେ ଦେଖିବ, ତମର କିଛି ବି ହବନି। ନାନୀ, ମୁଁ ଆଗରେ ଯାଉଛି, ତୁ ଜଲ୍ଦି ଆ।
ମୁଁ ଗ୍ଲୁକୋଜ ଗ୍ଲାସଟା ନେଇ ଆସୁଛି।
ହଉ, ଗ୍ଲୁକୋଜ ଦରକାର ନାହିଁ।
ସକାଳୁ ଖାଲି ପେଟରେ ରହିଲେ
କିଛି ହବନି, ତମେ ଟିକେ ବସ।
ଡେରି ହଉଛି।
ଡେରି ହଉ।
ସଞ୍ଜୟ ଚାଲିଗଲେଣି ତ?
ସଞ୍ଜୟ ଚାଲିଯାଉ।
ମନ୍ଦିରର ସମୟ ଗଡ଼ି ଯାଉଛି ତ।
ସମୟ ଗଡ଼ିଯାଉ।
ମୁଁ ଆସୁଛି ଟିକେ।
ଯିବ ତାହେଲେ? ଠିକ ଅଛି, ଯା। ସତରେ ବଡ଼ ଅଦ୍ଭୁତ ଖେଳ ଏ ମଣିଷର। ଏ ଅନିଶ୍ଚିତ ଦୁନିଆରେ ଯାହା ନିଶ୍ଚିତ, ଯାହା ସତ୍ୟ, ତାକୁ ନ ପାଇବା ପାଇଁ ପ୍ରାଣପଣେ ପ୍ରତିରୋଧ କରିଚାଲେ। କିନ୍ତୁ ଯାହା ଅସତ୍ୟ, ଅନିଶ୍ଚିତ, ଅବାସ୍ତବ, ତାକୁ ହାସଲ କରିବା ପାଇଁ ଲୋଭ, ମୋହ, ମାୟା, କ୍ଷମତାକୁ ସାହାରା ନେଇ ସ୍ନେହ, ଶ୍ରଦ୍ଧା, ସମ୍ପର୍କ, ମାନବିକତାକୁ ବାଜି ଲଗାଇଦିଏ। ୟେସ୍ ଆଲ୍ଡସ୍ ହକ୍ସଲେ, ଆପଣ ଠିକ୍ କହିଛନ୍ତି। ଆମେମାନେ ପ୍ରହେଳିକାକୁ ଭଲ ପାଉ, ଅବାସ୍ତବ କଥା ଚିନ୍ତା କରି ଆନନ୍ଦ ପାଉ। ସତରେ ଏ ଜୀବନ ଅସଂଖ୍ୟ ମରୀଚିକାର ଏକ ଅଦ୍ଭୁତ ପରିକଳ୍ପନା।
ଏଇଟା ସାତଜଣିଆଙ୍କ ଘର ଏଇଟା ତ?
ହଁ, ଆସନ୍ତୁ।
ଆପଣମାନେ କୋଉଠୁ ଆସିଥିଲେ?
ଆଜ୍ଞା, ଆମେ ସ୍ୱର୍ଗଦ୍ୱାର ସଂସ୍ଥାରୁ ଆସିଥିଲୁ।
ସ୍ୱର୍ଗଦ୍ୱାର ବୁଝିପାରିଲିନି।
ଆଜ୍ଞା, ସ୍ୱର୍ଗଦ୍ୱାର ହେଉଛି ଗୋଟେ ଇଭେଣ୍ଟ ମ୍ୟାନେଜମେଣ୍ଟ ଅର୍ଗାନାଇଜେସନ।
ଆଚ୍ଛା।
ମୃତ ବ୍ୟକ୍ତିର ଶବଦାହରୁ ଆରମ୍ଭ କରି 12 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଇଭେଣ୍ଟକୁ ଆମେ ମ୍ୟାନେଜ କରୁ।
ବାহ।
ବସ୍, ଫିସ୍ଟା ଭେରି ନୋମିନାଲ।
ରିବେଟ୍ ଆଉ କନସେସନ ମଧ୍ୟ ଅଛି।
ଆଚ୍ଛା।
ତା ଛଡ଼ା ବିପିଏଲ୍ ଆଉ ଅନାଥମାନଙ୍କ ପାଇଁ ଆମେ ଫ୍ରି ଅଫ୍ କଷ୍ଟରେ ଇଭେଣ୍ଟ କରିଥାଉ।
ବାह, ଭେରି ଗୁଡ୍ ଆଇଡିଆ।
ଆଜ୍ଞା, ଆପଣଙ୍କ ପରିଚୟଟା?
ମୁଁ ହେଉଛି ଆଜ୍ଞା
ଜଷ୍ଟ ଏକ୍ସକ୍ୟୁଜ। ହଁ, ହ୍ୟାଲୋ। ଆବେ ଆଜି କେତେ ତାରିଖ? 27। ବାସ୍, ଡାଇରୀ 27 ପେଜ ବାହାର କରିଦେ।
କଣ କହୁଛି? କଣ କହୁଛି ସେ?
କହୁଛି ଆଜିର ଇଭେଣ୍ଟ କଣ ସେ ଜାଣିନି। ହଁ, ଦେଖିଲୁ ବା କଣ ଲେଖା ହେଇଛି? ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସଙ୍କର ଆଜି ଶବ ସତ୍କାର ଅଛି। ଆରେ ଶୁଣ ଶୁଣ ପରା କହୁଛି।
କିନ୍ତୁ ସେଟା କନଫର୍ମ ନୁହେଁ।
ଆରେ ଶୁଣେ, ଆମେ ଏପର୍ଯ୍ୟନ୍ତ କନଫର୍ମ ହେଇନୁ। ଆମେ ତାଙ୍କ ଘର ପାଖରେ ଅଛୁ, ତାଙ୍କ ଘରେ ଅଛୁ, ସେଇଠି ବସୁଛୁ। ଆମେ କନଫର୍ମ ହେଲା ପରେ ତତେ ଜଣେଇବୁ, ହେଲା? ଆରେ ଶୁଣ କହୁଛି।
କଣ କହୁଛି? କଣ କହୁଛି? ଦେଲୁ ମତେ ଦେ। ହ୍ୟାଲୋ, କଣ ହେଲା? ଆବେ ଦେବି ଦି ଥାପଡ଼ ତ କାନ ଗୁଡା ପୁରା ଭାଇ ଭାଇ ଭାଇ। ଶୁଣ ଯାହା କହୁଛି। ଆବେ ସେ ମନି ରିସିପ୍ଟ ବାହାର କରିକି ଦେଖ। ମନି ରିସିପ୍ଟ କୋଉଠି ଅଛି ଜାଣିନୁ? ସେ ଟେବୁଲ ଡ୍ର ଦେଖ, ଟେବୁଲ ଡ୍ରରେ ମନି ରିସିପ୍ଟ ଅଛି। ହଁ, ଦେଖିଲୁ? ହଁ, ୟେସ୍, ହଁ, ଶାଶ୍ୱତ ଦାସ। ହଁ, 27 ତାରିଖ ଶାଶ୍ୱତ ଦାସ, ତାଙ୍କ ପୁଅ। ହଁ, ଫୁଲ୍ ଆଡଭାନ୍ସ କରିଛନ୍ତି। ହେଲା। ହଁ, ଶୁଣ, ନୋଟ୍ କର ମୁଁ ଯାହା କହୁଛି। ନମ୍ବର 1, ତାଙ୍କ ବାପା ରିଟାୟାର୍ଡ ଆଇଏଏସ୍ ଶାନ୍ତନୁ ଦାସଙ୍କର ସମ୍ପୂର୍ଣ୍ଣ ପାରମ୍ପରିକ ରୀତିରେ ଶବ ସତ୍କାର କରାଯିବ। ଆଉ ସେଠି ଆରେ ସେ ସଂକୀର୍ତ୍ତନ ଦଳ।
ଗୋପାଳିଆ।
ହଁ, ନମ୍ବର 2, ସେ ଗୋପାଳିଆ ସଂକୀର୍ତ୍ତନ ଦଳକୁ ଫୋନ କରି କହିଲେ ସେମାନେ ରେଡି ହେଇକି ଥିବେ, ବୁଝିପାରିଲୁ?
Good tradition.
Yes, with costume. ଆଉ ତୁ ଫୋନ କରିବା ମାତ୍ରେ ସେମାନେ ଆସିକି ସେ ଡାଲା ଅଟୋରେ ଆସି ଆମ ଅଫିସ ପାଖରେ ପହଞ୍ଚିବେ।
Open.
ହଁ, ନମ୍ବର 3, ସେ ଓପନ ଭ୍ୟାନ୍ ଡ୍ରାଇଭର ଶଙ୍କରାକୁ ଫୋନ କରି କହିଲେ ସେ ଗାଡ଼ିଟା ନେଇ ସେ ଫୁଲ ଦୋକାନ, ହଁ, ସୁକୁଟା ଫୁଲ ଦୋକାନ ପାଖରେ ଲଗେଇଦବ, ବୁଝିଲୁ? ଆଉ ଆମେ ଖବର ଦେବା ମାତ୍ରେ ସେ ଫୁଲ ସଜେଇ ଆମ ଅଫିସ ପାଖକୁ ଚାଲି ଆସିବ। ହଁ, ଆଉ ଗୋଟେ ନୋଟ୍ କର। ନମ୍ବର 4, ସେ ଷ୍ଟିଲ୍ ଫଟୋଗ୍ରାଫର ବୁଟୁଆ, ତାକୁ ଫୋନ କରି କହିଦେ ଫର ମିଡିଆ କଭରେଜ, ବୁଝିପାରିଲୁ? ହଁ, ଆଉ କଣ ସବୁ ରହିଲା? ଆଉ କଣ ସବୁ ଲାଗିଛି?
ଦେ ଦେ, ମତେ। ହ୍ୟାଲୋ ହ୍ୟାଲୋ, ଶୁଣେ, ସେ ଆଲମିରା ପଛ ପାଖରେ କୁଲା, ମାଠିଆ, ଚନ୍ଦନ କାଠ, ଫଗୁ, ଘିଅ, ନୂଆ ଲୁଗା ସବୁ ଅଛି, ହେଲା? ତାକୁ ମନେ ପକେଇ ଆଣିବୁ। ହଁ, ସେ ବସ୍ତିରୁ ପାଣୁଆକୁ ଡାକିଦେବୁ। ସେଠି 6 ଖଣ୍ଡ ବାଉଁଶ ଆଉ ରସି ଅଛି, ମାପିକିରି କୋକେଇଟା ତିଆରି କରିଦବ।
ହଁ, କାଠ ତ ଆମର ଷ୍ଟକ୍ ଥିବ।
କାଠର ପ୍ରୋବ୍ଲେମ ନାହିଁ ମ। ହଁ, ଶୁଣ, ପାଣୁଆକୁ କହିବୁ ପାଳଟା ତିଆରି କରିଦବ। କଣ ହେଲା? ପାଳଟା କଣ ତତେ ବୁଝେଇବି? ଆବେ ଧାନକୁ ବେଙ୍ଗେଳା ପକେଇଲା ପରେ ବେଙ୍ଗେଳା, ଆବେ ବେଙ୍ଗେଳା କଣ ତତେ ବୁଝେଇବି?
ଓହୋ, ତୁ ତାକୁ ସେଗୁଡା କାହିଁ କହୁଛୁ କହିଲୁ? ଆରେ ସେ ତ ଇଂଲିଶ ମିଡିୟମ ସ୍କୁଲରେ ପାଠ ପଢିକି ଆସିଛି। ସେ ପାଳ, ସେ ବେଙ୍ଗେଳା, ସେ ଅଟା, ସିଏ ସବୁ ସେଗୁଡା କେମିତି ବୁଝିବ?
ଶୁଣ ଶୁଣ, ତୋର ସେଗୁଡ଼ା କିଛି ବୁଝିବା ଦରକାର ନାହିଁ। ପାଣୁଆକୁ କହିବୁ, ସେ ସବୁ କରିଦବ, ହେଲା? ରଖ ଫୋନ। ଓ, ମୁଣ୍ଡଟା ଖରାପ କରିଦେଲା। ପୁଣି ଫୋନ କଲାଣି।
ହଁ, ହ୍ୟାଲୋ, କଣ ହେଲା? ଆବେ ତୁ ଶଳା ଇଭେଣ୍ଟ ମ୍ୟାନେଜମେଣ୍ଟ କରୁଛୁ ପରା, ଏତିକି ଜାଣିନୁ? ଲୋକଟା ମରିବା ପରଠାରୁ ମିନିମମ୍ ଘଣ୍ଟାଏ ଲାଗେ ତାକୁ ଘରୁ ବାହାରିବା ପାଇଁ। ଆଉ ତା ଭିତରେ ଆମେ ସବୁ ଯୋଗାଡ଼ କରିଦେବାନି? ରଖ ଫୋନ, ରଖ। ବୁଝିଲୁ, ତୋର କିନ୍ତୁ ଏଇ ଇଭେଣ୍ଟଟା ଟେକଅପ୍ କରିବା ନଥିଲା। ଆରେ ଗୋଟେ ଅଜବ କଥା ନୁହେଁ? ଲୋକଟା ମରିବା ପରେ ଆମେ ଇଭେଣ୍ଟ ମ୍ୟାନେଜମେଣ୍ଟ କରିବା କଥା, କିନ୍ତୁ ଏ କେସରେ ଲୋକଟା ଏଯାଏଁ ମରିନି।
ଆରେ ମୁଁ ସେଇ କଥା ତାଙ୍କ ପୁଅ ଶାଶ୍ୱତକୁ କହିଲି। ସେ କହିଲେ ସେ ଏଠି ରହୁନାହାନ୍ତି, ସେ ଆମେରିକାରେ ରହୁଛନ୍ତି, ତାଙ୍କର ଏଠି କେହି ବି ରହୁନାହାନ୍ତି। ଆଉ ସେ ତାଙ୍କର ସେଇଦିନ କଣ ଗୋଟେ କନଫରେନ୍ସ ଅଛି, ସେ ଆଦୌ ଆସିପାରିବେନି। ତା ଛଡା ତାଙ୍କ ସହିତ ସେ ପ୍ରକାଶ ଭାଇ ଆସିଥିଲେ। ଯେହେତୁ ପ୍ରକାଶ ଭାଇ ତାଙ୍କର କଣ ରିଲେସନ, ସେ ଯେହେତୁ ଥିଲେ ମୁଁ ମନା କରିପାରିଲିନି।
ଆରେ ସେ କଥା ଠିକ ଯେ, ହେଲେ ଆମେ କେମିତି ଜାଣିବା ତାଙ୍କ ବାପା ଆଜି ମରିବେ କି ନାହିଁ? ତା ଛଡ଼ା ସେ ଫୁଲ ଆଡଭାନ୍ସ କରିଦେଇଛନ୍ତି, ଆଉ ସେଥିରୁ ଆମେ କିଛି କିଛି ପଇସା ଖର୍ଚ୍ଚ କରିସାରିଲେଣି। ଆରେ ତାଙ୍କ ବାପା ଯଦି ଆଜି ନ ମରିବେ, ପଇସା ପତ୍ର ନେଇକି ଝାମେଲା ହବନି?
ନା ନା ନା, ପଇସା ପତ୍ର ନେଇ କୌଣସି ପ୍ରକାର ଅସୁବିଧା ହବନି। ସେ କ୍ଲିୟର କରିଦେଇଛନ୍ତି ସେ ବାବଦରେ। ଆଜି ଯଦି ତାଙ୍କ ବାପାଙ୍କର କିଛି ନ ହୁଏ ତାହେଲେ ଏଇଟା ଫ୍ୟୁଚର ପାଇଁ ଆଡଭାନ୍ସ ହେଇ ରହିଲା।
ହସିଲୁ କାହିଁକି? ଆରେ ହସିଲୁ।
ଆରେ ହସିଲି ଏଇଥିପାଇଁ, ଛୁଆ ପିଲା ଜନ୍ମ ହେବା ପୂର୍ବରୁ ବାପା ମା ମାନେ ନର୍ସିଂ ହୋମ ବୁକ୍ କରିଥାନ୍ତି, କିନ୍ତୁ ଏ କେସରେ ବାପା ମରିବା ଆଗରୁ ପୁଅ ସବୁ ବୁକ୍ କରିଦେଇଛି।
ଏ ଛାଡ଼ ସେ କଥା। ସେ ଆଡଭାନ୍ସ ଦେଇ ଦେଇ ତାଙ୍କ ଟେନସନ ଆମ ଉପରକୁ ଛାଡ଼ି ଦେଇଛନ୍ତି, ବୁଝିପାରୁଛୁ ତ? ଏବେ କଣ କରିବା ସେ କଥା ଚିନ୍ତା କର।
ଆରେ ସେ କଥା ଠିକ ଯେ, ବର୍ତ୍ତମାନ ଆମେ ଜାଣିବା କେମିତି ସେ ଲୋକର ଅବସ୍ଥା କେମିତି ଅଛି। ଆରେ ଏ ଲୋକ ଜଣକ, ଆରେ ଏଇଠି ଯିଏ ଠିଆ ହେଇଥିଲା ମ, କାଇଁ ସିଏ ତ କୁଆଡେ ଚାଲିଗଲାଣି।
ହଁ, ଆରେ ତାଙ୍କର ବୋଧେ ସମସ୍ତେ ହସ୍ପିଟାଲ କି ନର୍ସିଂ ହୋମରେ ବୋଧେ ଥିବେ।
ସେ କଥା ଠିକ ଯେ, ଆମେ କେମିତି ଜାଣିବା ସେ କୋଉଠି ଅଛନ୍ତି, ତାଙ୍କ ଅବସ୍ଥା କଣ ଅଛି? ବୁଝିଲୁ, ତୁ ଭବିଷ୍ୟତରେ ଏମିତିକା ଇଭେଣ୍ଟ ଟେକଅପ୍ କରିବୁନି ନା, ଏଇଟା ଗୋଟେ ଅସୁବିଧା କଥା ନୁହଁ।
ବସନ୍ତୁ ବସନ୍ତୁ ବସନ୍ତୁ, ଦିଅନ୍ତୁ।
ଆଜ୍ଞା, 10ଟା ବାହାର କରିଦବା ସହଜ, କିନ୍ତୁ ଗୋଟେ ସୁଧିବାର କାମ କରିବା।
ସତରେ ଭଲ ଲୋକର ଇଭେଣ୍ଟ ମ୍ୟାନେଜ କରିବା ବହୁତ କଷ୍ଟ।
ଆଜ୍ଞା,
ଆଜ୍ଞା, ଆପଣ ଏ ଶାନ୍ତନୁ ଦାସଙ୍କର କଣ ହେବେ?
ତାଙ୍କ ଅବସ୍ଥା କେମିତି ଅଛି ସାର୍?
ମୁଁ ନିଜେ ଶାନ୍ତନୁ ଦାସ।
ସରି ସାର୍।
ଏଥିରେ ତମର ସରି କହିବାରେ କ'ଣ ଅଛି? ତମମାନେ ତମର କର୍ତ୍ତବ୍ୟ କରୁଛ, ମୋ ପୁଅ ବି ତା କର୍ତ୍ତବ୍ୟ କରିଛି। ଠିକ ଅଛି, ଯଦି ତମର ଭିଜିଟିଂ କାର୍ଡ ଅଛି ତାହେଲେ ମୋତେ ଦେଇଥାଅ। ଠିକ ଅଛି, ଏବେ ତମେ ଆସିପାର।
ହଁ, ଆମେ ଆସୁଛୁ ସାର୍।
ହଁ,
ନମସ୍କାର sir.
Sorry sir.
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि धियो यो न।
Shashwat Das, best of luck for your new era in spacecraft design.
ॐ भूर्भुवः स्वः वरेण्यं।
Sarita Das Mohapatra,
କଲ୍ୟାଣମସ୍ତୁ।
ଆସନ୍ତୁ, ବସନ୍ତୁ ନା।
ଧନ୍ୟବାଦ।
କେମିତି ଅଛନ୍ତି ଆପଣ?
ମୁଁ ତ ଠିକ ଅଛି, ହେଲେ ଆପଣଙ୍କର ତ କିଛି ହେଇନି?
ନା ନା, ଆପଣଙ୍କର ଭବିଷ୍ୟବାଣୀ ଅନୁସାରେ ରିଟାୟାର୍ଡ ଶାନ୍ତନୁ ଦାସଙ୍କର ତ ମୃତ୍ୟୁ ହୋଇସାରିଛି।
ତେବେ ଆପଣ?
ମୁଁ ହେଉଛି ଜଣେ ସାଧାରଣ ମଣିଷ ଶାନ୍ତନୁ ଦାସ।
Man is the only creature who can rebel against what he is. ଆପଣଙ୍କୁ ଦେଖିବା ପରେ ଆଲବର୍ଟ କ୍ୟାମୁଙ୍କର ସେ ନିଚ୍ଛକ ସତ୍ୟବାଣୀକୁ ମୁଁ ଆଜି ମର୍ମେ ମର୍ମେ ଅନୁଭବ କରୁଛି। ପ୍ରକୃତରେ ମଣିଷ ହିଁ କେବଳ ନିଜ ବିରୁଦ୍ଧରେ ବିଦ୍ରୋହ କରିପାରେ।
ଆପଣ ଆଲବର୍ଟ କ୍ୟାମୁ, ପ୍ରକୃତରେ ଆପଣ କିଏ, କ'ଣ କରନ୍ତି ଆପଣ?
ମୁଁ ଜଣେ ସାଧାରଣ ମଣିଷ, ଆପଣଙ୍କ ପରି। ଏଇ ଖଣ୍ଡ ବିଖଣ୍ଡିତ ବର୍ଣ୍ଣାଶ୍ରମ, ଯାହାକୁ ଆମେମାନେ ଆଜି ସବୁ ଭୁଲି ଯାଇଛେ, ସେଇ ବର୍ଣ୍ଣାଶ୍ରମକୁ ଆମ ଭିତରେ ଉଜ୍ଜୀବିତ କରିବା ପାଇଁ ମୁଁ ଗୋଟେ ଛୋଟିଆ ପ୍ରୟାସ ଆରମ୍ଭ କରିଛି ଆଉ ନିଜକୁ ପ୍ରସ୍ତୁତ କରୁଛି ବର୍ଣ୍ଣାଶ୍ରମର ସେଇ ଚତୁର୍ଥ ଆଶ୍ରମରେ ପ୍ରବେଶ କରିବା ପାଇଁ।
ବର୍ଣ୍ଣାଶ୍ରମ, ବ୍ରହ୍ମଚର୍ଯ୍ୟ, ଗାର୍ହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ। ଆପଣ ଠିକ କହିଛନ୍ତି, ବର୍ଣ୍ଣାଶ୍ରମ ହିଁ କେବଳ ଏଇ ଭୁଷୁଡ଼ି ଯାଉଥିବା ସମାଜକୁ ରକ୍ଷା କରିପାରିବ। କିନ୍ତୁ ଆଜିର ବିଜ୍ଞାନ ସର୍ବସ୍ୱ ମଣିଷ କଣ ବର୍ଣ୍ଣାଶ୍ରମର ଜ୍ଞାନକୁ ବୁଝିବାକୁ ଚେଷ୍ଟା କରିବ?
ବସ୍ତୁବାଦୀ ପୃଥିବୀର ଭୋଗ ଲାଳସାକୁ ତ୍ୟାଗ କରି ନିଜର କରିପାରିବ ବର୍ଣ୍ଣାଶ୍ରମର ସେଇ ଶୃଙ୍ଖଳିତ ଜୀବନକୁ?
ଆପଣ ତ ପାରିଲେ।
ଆପଣ ଠିକ କହିଛନ୍ତି। ତେବେ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିପାରେ?
ପଚାରନ୍ତୁ।
ଆପଣ ସେଦିନ କ'ଣ ମୋର ମୃତ୍ୟୁର କଥା କହିଥିଲେ ମୋ ଭିତରେ ଏମିତି ଏକ ପରିବର୍ତ୍ତନ ଆଣିବା ପାଇଁ?
ନା, ମୁଁ ପ୍ରକୃତରେ ଆପଣଙ୍କର ମୃତ୍ୟୁର କଥା କହିଥିଲି,
ପ୍ରକୃତରେ?
କିନ୍ତୁ ଶରୀରର ନୁହେଁ, ମାନସିକତାର। ଶରୀରର ମୃତ୍ୟୁ ତ ଆମ ହାତରେ ନାହିଁ, କିନ୍ତୁ ମାନସିକତାର ମୃତ୍ୟୁ ଆମ ହାତ ମୁଠା। ଦୁଷ୍ଟ ରୁଗ୍ଣ ମାନସିକତାର ମୃତ୍ୟୁ, ଯାହାର ଏକ ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଆପଣ ନିଜେ।
ଦୁସ୍ଥ ରୁଗ୍ଣ ମାନସିକତା, ଆପଣ ଠିକ କହିଛନ୍ତି। ଏଇ କିଛି ଦିନ ତଳେ ମୁଁ ଅସୀମାନନ୍ଦ ସରସ୍ୱତୀଙ୍କର ଲେଖାଟିଏ ବି ପଢ଼ିଥିଲି। ସେଥିରେ ବି ସେ ଲେଖିଥିଲେ, ଉଚ୍ଚ ଅଟ୍ଟାଳିକାରେ ବାସ କରୁଥିବା ଆମେମାନେ ସଂକ୍ଷିପ୍ତ ମନା ମଣିଷ, ରହୁଛୁ ବଡ଼ ଘରେ, ଗଢ଼ୁଛୁ ଛୋଟ ସଂସାର। ଆମ ଚାରିପାଖରେ ସବୁ ସୁବିଧା ଅଛି, କିନ୍ତୁ ହାତରେ ସମୟ ନାହିଁ ଉପଭୋଗ କରିବା ପାଇଁ। ଆମ ପାଖରେ ଏକାଧିକ ଡିଗ୍ରୀ, କିନ୍ତୁ ଚିନ୍ତା ଶକ୍ତି ନାହିଁ କିମ୍ବା ସମସ୍ୟାରୁ ମୁକୁଳି ପାରୁନୁ। ଆମ ପାଖରେ ବହୁତ ଔଷଧ ଅଛି, କିନ୍ତୁ ରୋଗରୁ ମୁକ୍ତି ମିଳୁନି। ଖାଉଛୁ ପିଉଛୁ, ହେଲେ ଶାନ୍ତିରେ ଟିକେ ଶୋଇ ରହିପାରୁନୁ କିମ୍ବା ମନ ଖୋଲା ହସ ଟିକେ ହସି ପାରୁନୁ। ଆମେମାନେ ଚନ୍ଦ୍ରକୁ ଯାଇ ଫେରିଲୁଣି, କିନ୍ତୁ ପଡ଼ୋଶୀଙ୍କ ଘରର ବାଟ ଜଣା ନାହିଁ। ଆମେମାନେ ମହାକାଶ ବିଜୟ କରିସାରିଲୁଣି, କିନ୍ତୁ ଅନ୍ତରାତ୍ମା ଅନ୍ଧକାରରେ ସଢୁଛି। ପରିବେଶ ପ୍ରଦୂଷଣ ମୁକ୍ତ କରିବାରେ ଲାଗିଛୁ, କିନ୍ତୁ ଆତ୍ମା ପ୍ରଦୂଷିତ ହେଇ ଚାଲିଛି। ଆମେମାନେ ତିଷ୍ଠିବା କଣ ଜାଣିଛୁ, କିନ୍ତୁ ବଞ୍ଚିବା ଶିଖିପାରୁନୁ। ଆମେମାନେ ଧାଇଁବା ଜାଣିଛୁ, କିନ୍ତୁ ଅପେକ୍ଷା କରିବା ଶିଖିନୁ। ଆମେମାନେ ଅନ୍ୟର ଚରିତ୍ର ସଂହାର କରିବାକୁ ପଛଉନୁ, କିନ୍ତୁ ନିଜର ଆତ୍ମସମୀକ୍ଷା କରିପାରୁନୁ। ଆମେମାନେ ଆଦର୍ଶର କଥା କହିପାରୁଛୁ, କିନ୍ତୁ ନିଜେ ଆଦର୍ଶଟିଏ ହେଇପାରୁନୁ। ବଡ଼ ମଣିଷ ଛୋଟ ପ୍ରକୃତି, ଲାଭ ଅଧିକ ସମ୍ପର୍କ କମ। ସ୍ୱାମୀ ସ୍ତ୍ରୀ ଦୁଇ ଜଣ ରୋଜଗାର କରୁଛୁ, କିନ୍ତୁ ସଂସାର ଭାଙ୍ଗି ଯାଉଛି। ବଡ଼ ଘର ଭଙ୍ଗା ଘର, ନୀତିଶୂନ୍ୟ ଜୀବନ, ଗୋଟିଏ ରାତିର ସମ୍ପର୍କ, ପୁତୁଳ ଶରୀର, ଭାରାକ୍ରାନ୍ତ ମନ। କିନ୍ତୁ ଆମେମାନେ ଆଜି ବଞ୍ଚିଛୁ। ହସିବା ପାଇଁ, କାନ୍ଦିବା ପାଇଁ, ବଞ୍ଚିବା ପାଇଁ, ମରିବା ପାଇଁ ଔଷଧ ଲୋଡ଼ା। ତଥାପି ଆମେମାନେ ଆଜି ବଞ୍ଚିଛୁ। ଏମିତି ଏକ ଦୁଷ୍ଟ ରୁଗ୍ଣ ମାନସିକତାକୁ ନେଇ ଆମେମାନେ ଆଜି ବଞ୍ଚିଛୁ। ଏ ସମାଜର ପରିବର୍ତ୍ତନ ଆଣିବା ପାଇଁ ଆମେ ବିଦ୍ରୋହ କରିଚାଲିଛୁ ଅନ୍ୟାୟ ବିରୁଦ୍ଧରେ, ସମାଜର ରୀତିନୀତି ବିରୁଦ୍ଧରେ, ସିଷ୍ଟମ ବିରୁଦ୍ଧରେ। କିନ୍ତୁ କାହିଁକି ଆମେମାନେ ବିଦ୍ରୋହ କରିପାରୁନୁ ଆମ ଭିତରେ ଥିବା ଏଇ ଦୁଷ୍ଟ ରୁଗ୍ଣ ମାନସିକତା ବିରୁଦ୍ଧରେ? ନା, ଏ ସମାଜରେ ପରିବର୍ତ୍ତନ ଆଣିବାକୁ ହେଲେ ପ୍ରଥମେ ଆମମାନଙ୍କ ଭିତରେ ପରିବର୍ତ୍ତନ ଆଣିବାକୁ ପଡ଼ିବ। ପ୍ରଥମେ ଆମମାନଙ୍କୁ ବିଦ୍ରୋହ କରିବାକୁ ପଡ଼ିବ ଆମର ଏଇ ଦୁଷ୍ଟ ରୁଗ୍ଣ ମାନସିକତା ବିରୁଦ୍ଧରେ, ନିଜ ବିରୁଦ୍ଧରେ।
ବିଦ୍ରୋହ ନିଜ ବିରୁଦ୍ଧରେ।
ବିଦ୍ରୋହ ନିଜ ବିରୁଦ୍ଧରେ।
ମୁଁ ଏଥର ଆସୁଛି। କାତବ କାନ୍ତା କସ୍ତେ ପୁତ୍ର, ସଂସାରୋୟମ୍ ଅତୀବ ବିଚିତ୍ର, କ୍ଷଣମିହ ସଜ୍ଜନ ସଙ୍ଗତିରେକା, ଭବତି ଭବାର୍ଣ୍ଣବ ତରଣୀ ନୌକା। କାତବ କାନ୍ତା କସ୍ତେ ପୁତ୍ର,
କାତବ କାନ୍ତା କସ୍ତେ ପୁତ୍ର,
ସଂସାରୋୟମ୍ ଅତୀବ ବିଚିତ୍ର,
ସଂସାରୋୟମ୍ ଅତୀବ ବିଚିତ୍ର,
କ୍ଷଣମିହ ସଜ୍ଜନ ସଙ୍ଗତିରେକା,
କ୍ଷଣମିହ ସଜ୍ଜନ ସଙ୍ଗତିରେକା,
ଭବତି ଭବାର୍ଣ୍ଣବ ତରଣୀ ନୌକା।
ଭବତି ଭବାର୍ଣ୍ଣବ ତରଣୀ ନୌକା।
ହଁ, ଆମେ ଜଷ୍ଟ ଘରେ ପହଞ୍ଚିଲୁ। ମୁଁ ଦେଖିକିରି କହୁଛି।
ମୁଁ ଦେଖୁଛି ଏଠି।
ରଖ ରଖ ରଖ, ମୁଁ ଖୋଜୁଛି।
ଭିତରେ ତ ନାହାନ୍ତି।
ନାନୀ, ଘରେ ବି ନାହାନ୍ତି।
ହଁ, ମୁଁ ଦେଖୁଛି, ରୋଷେଇ ଘରେ ଦେଖୁଛି। ଭିତରେ ବି ତ ନାହାନ୍ତି। ତାଙ୍କୁ ଫୋନ୍ ଟିକେ କରୁନୁ। ଲାଗୁଥିଲା।
ॐ भूर्भुवः स्वः तत्सवितुर्वरेण्यं भर्गो।
ତୋ ନାଁରେ ଚିଠି ନାନୀ।
ଅରୁଣ, ପ୍ରତିଟି ମଣିଷ ଭିତରେ ଛଅଟି ପଶୁପକ୍ଷୀଙ୍କର ସହଜାତ ଦୁର୍ଗୁଣ ଅଛି। ପେଚାର ମୋହ, ମେଣ୍ଢାର କ୍ରୋଧ, କୁକୁରର ଈର୍ଷା, ପକ୍ଷୀର କାମ ବାସନା, ଶାଗୁଣାର ଲୋଭ ଏବଂ ଗରୁଡ଼ ପକ୍ଷୀର ଅହଙ୍କାର। ଏସବୁ ମୋ ଭିତରେ ବି ଅଛି। ଖାଲି ସେତିକି ନୁହେଁ, 60 ବର୍ଷ ଧରି ମୁଁ ବଞ୍ଚି ରହିଛି ଦସ୍ୟୁ ରତ୍ନାକରର ମାନସିକତା ନେଇ। କିନ୍ତୁ ଗଲା 6 ଦିନର ଆତ୍ମସମୀକ୍ଷା ପରେ ମୁଁ ଅନୁଭବ କଲି ଯେ ସମ୍ପତ୍ତି, ପଦପଦବୀ, କ୍ଷମତା, ବିଦ୍ୟା, ଶାରୀରିକ ବଳ, ସୌନ୍ଦର୍ଯ୍ୟ ଏବଂ ଆତ୍ମୀୟ ସ୍ୱଜନଙ୍କ ପ୍ରତିଷ୍ଠା ମୋତେ ଅହଙ୍କାରୀ କରିଦେଇଛି। ଏମାନଙ୍କ କବଳରୁ ନିଜକୁ ମୁକ୍ତ କରିବା ପାଇଁ ଏବଂ ସାଧାରଣ ମଣିଷଟିଏ ହେଇ ବାକି ଜୀବନ ବଞ୍ଚିବା ପାଇଁ ମୁଁ ଗୋଟିଏ ଛୋଟିଆ ପ୍ରୟାସ ଆରମ୍ଭ କରିଛି। ବିଶ୍ୱାସ, ତୁମେ ମୋତେ ବୁଝିବାକୁ ଚେଷ୍ଟା କରିବ, କାରଣ ତୁମେ ନାରୀ। ରହୁଛି, ଜଣେ ବାନପ୍ରସ୍ଥୀ।